ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯିବା ସାବିତ୍ରୀ ମହାକାବ୍ୟର The House of the Spirit and New Creationର 27ତମ ଭାଗ, ପେଜ୍ 330ର ଲାଷ୍ଟ, 330ର ଶେଷ ଭାଗ ଦେଖିବା, The House of the Spirit and the New Creation। ମୁଖ୍ୟତଃ ଆଜି ଆମେ ଆଲୋଚନା କରିବା ଏକ ନୂତନ ପୃଥିବୀ ଏ ପୃଥିବୀରୁ ସୃଷ୍ଟି ହେବ। He saw a world from a world to be. ସେଇ ଦୃଷ୍ଟିଗୋଚର ହେଉଛି ଗୋଟିଏ ପୃଥିବୀ, ଏ ପୃଥିବୀ ଭିତରୁ ଗୋଟିଏ ପୃଥିବୀ ଭିତରୁ ଆଉ ଗୋଟିଏ ପୃଥିବୀର ସୃଷ୍ଟି। ଏଇ ନବସର୍ଜନା ବିଷୟରେ ଆମେ ଆଲୋଚନା କରିବା। ପେଜ ନମ୍ବର 330ର ଶେଷ ଆଲୋଚନାର 27ତମ episode, Savitri, The House of the Spirit, New Creation। ଆଜି ଆମେ ସେଇ ସାବିତ୍ରୀ ସ୍ୱାଧ୍ୟାୟର ଭିତରକୁ ପ୍ରବେଶ କରିବା। ତା ପୂର୍ବରୁ ଆମେ ଯାହା ପଢିଥିଲେ ତାକୁ ଖାଲି ଟିକେ ପଢିଦେବା। ବଡ଼ ଚମତ୍କାର ଜିନିଷ ଆମେ ପଢିଥିଲେ। ନବସୃଜନାର, ନବସୃଷ୍ଟିର ରୂପରେଖ, କାୟାକଳ୍ପ ଆମେ ବିଗତ କ୍ଲାସରେ 26ତମ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ। A new creation from the old shall rise. A knowledge inarticulate find speech. Beauty suppressed burst into paradise bloom. Pleasure and pain dive into absolute bliss. A tongueless oracle shall speak at last. The superconscient conscious grow on earth. The eternal wonders join the dance of time. ଚମତ୍କାର ଆଲୋଚନା, ଚମତ୍କାର ଜିନିଷ ଆମେ ଗତ ଥର ଆଲୋଚନା କରିଥିଲେ। ତାକୁ କେବଳ ଚୁମ୍ବକରେ ଗୋଟେ ସମ୍ୟକ ଭାବରେ ଆମେ ଆଲୋଚନା କରିବା, ତାପରେ ପୁଣି ପ୍ରବେଶ କରିବା। A new creation from the old shall rise. ସେଇ ପୁରୁଣା ଭିତରୁ ଏକ ନବସର୍ଜନା, ଏକ ନୂତନ ପୁଷ୍ଟି, ନୂତନ ସୃଷ୍ଟିର ଆରମ୍ଭ ହବ। ରାଇଜ୍, ଫଲ୍ କରିକି ରହିଛି, ତାରି ଭିତରେ ଅଛି, ସେ ସୃଷ୍ଟି ହବ। ଯେମିତି ମଞ୍ଜିଟା ଯେତେବେଳେ ମାଟି ଭିତରେ ଥାଏ, ତାପରେ ସେଇ ମଞ୍ଜିରୁ ଯେମିତି ଗଛ ଉଠିବା ଆରମ୍ଭ କରେ, ଠିକ ସେଇଭଳିଆ ଏକ ନବ ସୃଷ୍ଟି ଆରି ଭିତରେ, ସେଇ ପୁରୁଣା ଭିତରେ ରହିଥିଲା, ତା ସେ ତାର ଉଦ୍ଭବ ହଉଛି, ସେ ଉପରକୁ ଉଠିବା ଆରମ୍ଭ କରୁଛି। A knowledge inarticulate find speech. ଗୋଟିଏ ଜ୍ଞାନଟା ଏପର୍ଯ୍ୟନ୍ତ ଆର୍ଟିକୁଲେଟ ହେଇନାହିଁ, ସେ ଏପର୍ଯ୍ୟନ୍ତ ଭାଷା ପାଇନାହିଁ। ସେ କଣ କରିବ ନା ସାଲ୍ ଫାଇଣ୍ଡ ସ୍ପିଚ୍, କଥା କହିବା ଆରମ୍ଭ କରିବ। Beauty suppressed burst into paradise bloom. ସୌନ୍ଦର୍ଯ୍ୟଟା କଣ ହେଇଛି ନା ସପ୍ରେସ୍ଡ, ଅବଦମିତ ହେଇକରି ରହିଛି। ସେ କଣ କରିବ ନା ବର୍ଷ୍ଟ ଇଣ୍ଟୁ ପାରାଡାଇସ୍ ବ୍ଲୁମ୍। ଯେମିତି କଥା ଅର୍ଡିନାରୀ କେସରେ ଯଦି ଲୁଚିକରି ରହିଥାନ୍ତା, ସେ ଧୀରେ ଧୀରେ ବାହାରିଥାନ୍ତା, କିନ୍ତୁ ତାକୁ ଦାବିକରି ରହିଛି, ସପ୍ରେସ୍ କରିକି ରଖାହେଇଛି ସୌନ୍ଦର୍ଯ୍ୟଟା, ବାସ୍ତବ ସୌନ୍ଦର୍ଯ୍ୟଟା, ଯୋଉଟା ରିଅଲ ସୌନ୍ଦର୍ଯ୍ୟ, ସେ କଣ ହେଇଛି ନା ତାକୁ ସପ୍ରେସ୍ କରିକି ରଖାଯାଇଛି। ସେ କଣ କରିବ ନା ବର୍ଷ୍ଟ କରିବା ଆରମ୍ଭ କରିବ। ଯେମିତି ଆଗ୍ନେୟଗିରିରୁ ଅଗ୍ନି ଉଦ୍ଗୀରଣ ହୁଏ, ଠିକ ସେଇଭଳିଆ ସେ କଣ କରିବ ନା ବର୍ଷ୍ଟ କରିବା ଆରମ୍ଭ କରିବ। ସେତିକିବେଳେ କଣ ହବ ନା pleasure and pain dive into their absolute bliss. ଖାଲି ମାନେ ଗୋଟେ ନେଗେଟିଭ ରୁ ଜିରୋ ହେଇକରି ପଜିଟିଭ ହବ ବା ଜିରୋଟା ପଜିଟିଭ ହବ, ଦୁଇଟା ଯାକ, ଗୋଟେ ହଉଛି ସେପଟରେ ପେନ୍ ଆଉ ଗୋଟେ ହଉଛି pleasure। Pleasure and pain dive into their absolute bliss. ଧୀରେ ଧୀରେ ଯିବେ ନାହିଁ, ପ୍ଲେଜରଟା ଧୀରେ ଧୀରେ ପେନ୍ ହବ, ପେନ୍ଟା ଧୀରେ ଧୀରେ ପ୍ଲେଜର ହବ, ତାପରେ ଦି ଜଣ ଉଠିବା ଆରମ୍ଭ, ଏମିତି ନାହିଁ। କଣ କରିବ? Dive into their absolute bliss. ପରମ ଚରମ ଯୋଉ ଆନନ୍ଦ, ତାରି ଭିତରକୁ ସେ କଣ କରିବ ନା ଡେଇଁବା ଆରମ୍ଭ କରିବ, ଲମ୍ଫ ପ୍ରଦାନ କରିବା ଆରମ୍ଭ କରିବ। ସେତିକିବେଳେ କଣ ହବ? A tongueless oracle shall speak at last, revealing, ଯୋଉଟା ଲୁଚିକି ରହିଛି, ଟଙ୍ଗଲେସ୍ କଣ ହବ ନା ସିଏ ସବୁ କଣ କରିବ ନା ଅଟର୍ଡ, କହିବା ଆରମ୍ଭ କରିବ। ରିଭିଲେଟିଂ ୱାର୍ଡ, ଯୋଉଟା ଲୁଚିକି ରହିଛି, କନସିଲ୍ଡ ହେଇକି ରହିଛି, ହିଡିନ୍ ହେଇକି ରହିଛି, ସେ କଣ କରିବ ନା ସ୍ପିକ୍ ଆଟ୍ ଲାଷ୍ଟ, ଶେଷରେ ସେ କହିବା ଆରମ୍ଭ କରିବ। The super conscient conscious grow on earth. ଏ ପୃଥିବୀ ଭିତରେ ଅତି ଚେତନା ଗ୍ରୋ କରିବା ଆରମ୍ଭ କରିବ। ଗ୍ରୋର ଅପୋଜିଟ କଣ ହେଇଛି ନା ପଡିକିରି ରହିଛି, ସେମିତି ରହୁଛି। ତେଣୁ ଅତି ଚେତନାଟା ଗ୍ରୋ କରିବା ଆରମ୍ଭ କରିବ କୋଉଠି ନା ତାର ଅରିଜିନାଲ ସୋର୍ସ ଆଡକୁ। ଯେମିତି କଣ କରିବ, ସେ ଗ୍ରୋ କରିବା ଆରମ୍ଭ, ତା ଲୀଳାଦାର କାର୍ଯ୍ୟକ୍ରମ ଆରମ୍ଭ କରିବା ଆରମ୍ଭ କରିବ। ନ୍ୟାଚୁରାଲ ଟୁ ଆର୍ଥ, ଏଥିରେ ଆଉ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ କହୁଛନ୍ତି the eternal wonder join the dance of time. କାଳର ନୃତ୍ୟ ଚାଲିଛି, ତା ଦେହରେ ଆସିକରି ଯୋଡି ହବ କିଏ ସେ ନା eternal marvels of the eternal will. ସେଇ ଯୋଉ ଦିବ୍ୟ ସଂକଳ୍ପ, ସେଇ ଯୋଉ ଶାଶ୍ୱତ ସଂକଳ୍ପ, ସେ କଣ କରିବ ନା ତାର ଯୋଉ ଚମତ୍କାରିତା, ସିଏ ଆସିକରି ପହଞ୍ଚିବ rhythms of the dance of time, rhythms of ଟାଇମରେ ଆସିକରି ଯୋଡି ହବା ଆରମ୍ଭ କରିବ। ଚିନ୍ତା କରି ଦେଖନ୍ତୁ ଏ ପୃଥିବୀଟା କେମିତି ହବ, ଚିନ୍ତା କରନ୍ତୁ, ଯୋଉଥିରେ କଣ ହବ ନା କେବଳ ଗୋଟେ ନୂତନ ଜ୍ଞାନର ପ୍ରତିଷ୍ଠା ହବ, ଆରମ୍ଭ ହବ, ତା ଦେହରୁ ଆସି କଥା କହିବା ଆରମ୍ଭ କରିବ।
ବ୍ୟୁଟି, ସୌନ୍ଦର୍ଯ୍ୟରେ ମନ ମୋହିବା ଆରମ୍ଭ କରିବ। ଯୋଉ ସୌନ୍ଦର୍ଯ୍ୟ ସପ୍ରେସ୍ ହେଇକି ରହିଛି, ଯାହାକୁ ଆପଣ ଦେଖୁନାହାନ୍ତି, ଜାଣୁନାହାନ୍ତି, ସେ ସୌନ୍ଦର୍ଯ୍ୟ ଆସିବା ଆରମ୍ଭ କରିବ। ପ୍ଲେଜର ଆଉ ପେନ୍ ଦୁଇଟା ଯାକର ଅବସ୍ଥା କିଛି ନଥିବ। ସେଥିରେ କଣ ହବ? ଗୋଟେ ଆବସଲ୍ୟୁଟ ବ୍ଲିସ୍। ଗୋଟେ 24 ଘଣ୍ଟା ଆପଣ ଦେଖିବେ ନିତ୍ୟ ବସନ୍ତ ଯେମିତି ପ୍ରବାହିତ ହଉଛି, ନିତ୍ୟ ଆନନ୍ଦରେ ଆପଣ ଆମୋଦିତ ହେବା ଆରମ୍ଭ କରିବେ। ଟଙ୍ଗଲେସ୍ ଅରାକଲ, ଯୋଉଟାକି ଏପର୍ଯ୍ୟନ୍ତ ଲୁଚିକିରି ରହିଛି, ଯୋଉ କଥାଟା ଆପଣ ତ କେହି ଶୁଣି ନାହାନ୍ତି। ଯେମିତି କହିଲେ ଜନ୍ କିଟ୍ସର ସେ ଲାଇନଟି ମନେ ରଖିଥିବେ, କହିଲେ କଣ ନା, "The heard music are sweet, those unheard are sweeter." ଯୋଉଗୁଟାକୁ ଶୁଣି ପାରୁଛନ୍ତି ସେ ତ ଆପଣଙ୍କୁ ସୁଖଦାୟୀ, ଆରାମ ଲାଗୁଛି। Those unheard are sweeter. ଏମିତି କିଛି ଶବ୍ଦ ଅଛି, ଏମିତି ମ୍ୟୁଜିକ ଗୁଡାକ ଅଛି, ଯାହାକି ଏପର୍ଯ୍ୟନ୍ତ କାନକୁ ଛୁଇଁ ନାହିଁ, ସେଗୁଡା ଆହୁରି ଅଧିକ ମାଧୁର୍ଯ୍ୟମୟ, ଆହୁରି ମନମୁଗ୍ଧକର, ଆହୁରି ସୁନ୍ଦର। ତେଣୁ ସେଇ କଣ କରିବ ନା, ସେ ଟଙ୍ଗଲେସ୍ ଓରାକଲ ଯୋଉଟା ହିଡିନ୍ ହେଇକି ରହିଛି, କନସିଲ୍ ହେଇଛି, ସେ ରିଭିଲିଂ ୱାର୍ଡଟା କଣ କରିବ ନା ବାହାରକୁ ଆସିବା ଆରମ୍ଭ କରିବ। ଅଟର୍ଡ ୱିଦାଉଟ୍ ଦ ବାର। ତେଣୁ କୌଣସି ଆଉ ଦରକାର ନାହିଁ, ଫିଜିକାଲ ଇନଷ୍ଟ୍ରୁମେଣ୍ଟେସନ ଦରକାର ନାହିଁ, ସେ ବାହାରକୁ ଆସିବା ଆରମ୍ଭ କରିବ। Super conscient conscious grow on the earth. ଏ ପୃଥିବୀ ଉପରେ ବର୍ତ୍ତମାନ ଇନକନସିଏଣ୍ଟ ବା ଅତି ବେଶୀରେ ସବକନସିଏଣ୍ଟ ପର୍ଯ୍ୟନ୍ତ ଯାଇଛି। ତା ଭିତରେ କଣ କରିବ ନା ଅତି ଚେତନା, super conscient conscious grow on the earth. ଆପଣମାନେ ଜାଣିଛନ୍ତି, ଆମେ ଜାଣିଛନ୍ତି, ଅତିମାନସର ଚେତନା ଇଏ ବାୟୁମଣ୍ଡଳ ଭିତରେ, ପୃଥିବୀ ଭିତରେ କାମ କରୁଛି। ପ୍ରତିଟି ମୁହୂର୍ତ୍ତରେ ଆମେ ଜାଣୁ ତ ପାରୁନାହୁଁ, ଆପଣମାନେ କିଛିଟା ଜାଣିଛନ୍ତି ବୋଲି ସେଠୁ ଟିକେ ଟିକେ ଅନୁଭବ କରୁଥିବେ, କିନ୍ତୁ ଆମ ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସରେ ଯାଉଛି କଣ, ସେଇ ଅତିମାନସର ବାୟୁକୁ ଆମେ ଗ୍ରହଣ କରୁଛୁ। ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ଚେତନାଟା ଗ୍ରୋ ଅନ୍ ଆର୍ଥ, ପୃଥିବୀରେ କାମ କରିବା ଆରମ୍ଭ। ବହୁ ବହୁ ଆଗରୁ ଲେଖା ହେଇଥିଲା, କିନ୍ତୁ ତାପରେ ଏ ଜିନିଷ କାମ କରିବା ଆରମ୍ଭ କଲାଣି। କାରଣ 1950 ମସିହା ପୂର୍ବରୁ ସାବିତ୍ରୀର ଏ ସବୁ ପଙ୍କ୍ତି ଯାହା ଦେଖୁଛନ୍ତି ସବୁ ସରିଥିଲା। ଆଉ 4, 5, 6, 7 ପରେ ଏଠି ଯୋଉ କାମ କରିବା ଆରମ୍ଭ କରେ 1956 ମସିହା ପରେ ତ ପରର ଅବସ୍ଥା। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, ସାଲ ବୋଲିକି ଲଗାଉଛନ୍ତି। ଇଭିନ୍ ମାଙ୍କର ସେ ଯୋଉ ମେସେଜ ଆପଣମାନେ ମଧ୍ୟ ଜାଣିଥିବେ, ସେମିତି କହିଲେ, "Things that were promised, that are promised shall be fulfilled." ତା ପରବର୍ତ୍ତୀ ଅବସ୍ଥାରେ ମେସେଜ ଦେଲେ, ଥିଙ୍ଗସ୍ that ware promised. ପ୍ରଥମେ କହିଲେ ଯୋଉ ଗୁଡାକ ପ୍ରମିସ କରାଯାଇଛି ତାହା ଫୁଲଫିଲ୍ ହବ। ତା ପରବର୍ତ୍ତୀ ଅବସ୍ଥାରେ କହିଲେ ଯୋଉ ଗୁଡାକ ପ୍ରମିସ କରାଯାଇଥିଲା ଆର୍ ଫୁଲଫିଲ୍ଡ ହେଇଗଲା। କିନ୍ତୁ ବାସ୍ତବରେ ହଉଛି କଣ, ଆମେ ସେ ଚେତନା ଭିତରକୁ ନାହୁଁ କି ଜାଣିନାହୁଁ। ଆମର ତ ପଖାଳ ଖାଇବାର ଅଭ୍ୟାସ, ଆମେ ଆଉ ସେତେବେଳେ ଆଉ ଯୋଉ ଚଉମିନ କଥା, ବିରିୟାନୀ କଥା ଭାବିବା କେମିତି? ତେଣୁ ସେଇଭଳି ଅବସ୍ଥା ଭିତରେ ମଣିଷ ରହିଛି। ସେଇ ଚେତନାରୁ ବାହାରି ନଗଲା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆମେ ଜାଣିପାରିବାନି। ତାପରେ କହୁଛନ୍ତି, "Eternal wonders join the dance of time." କାଳର ନୃତ୍ୟ ତ ଚାଲିଛି, ତାର କାଳର ନୃତ୍ୟ ଯୋଉ ଚାଲିଛି, ଯୋଉ ରିଦିମ୍ସ ଅଫ the time, ଇଏ ତ ଚାଲିଛି, ପ୍ରତି ମୁହୂର୍ତ୍ତରେ ଚାଲିଥିଲା, ଚାଲିଛି, ଚାଲିବ ମଧ୍ୟ। କିନ୍ତୁ ସେଇ ତା ଭିତରେ ହବ କଣ ନା, ସେ ଯୋଉ ନୃତ୍ୟ ଯାଉଛି, ଯୋଉ ସ୍ପିଡରେ ଯାଉଛି, ତାକୁ କଣ eternal wonder, marvels of the eternal will, ସିଏ ବର୍ତ୍ତମାନ ରିଦିମ୍ସ ଅଫ the time ସହିତ କଣ ହଉଛି, ତା ଦେହରେ ଆସିକରି ଯୋଡି ହେଇଯାଉଛି। ଏଇଭଳିଆ ଗୋଟାଏ ନବ ସର୍ଜନା ହଉଛି, ଯୋଉଠିକି ଦୁଃଖ ଯନ୍ତ୍ରଣା କିଛି ନଥିବ, ନୂଆ ପୃଥିବୀ ଭିତରେ ବାସ କରିବେ। ଚିନ୍ତା କରି ଦେଖନ୍ତୁ, ଗୋଟେ ଗୋଟେ ଦିନ ଆପଣଙ୍କର ଅନୁଭୂତି ହେଉଥିବ, ହଠାତ୍ ଗୋଟେ କିଛି ଅନେକ ଦିନ ହେଇଗଲାଣି ଗୋଟେ ସେଇ ପୁରୁଣା ପୋଷାକକୁ ପିନ୍ଧିକି ରହିଥିବେ, ହଠାତ୍ ଗୋଟେ ଦିନ ଆସିବ ଚେଞ୍ଜ କରିବାକୁ, ଗୋଟେ ଖୁସି ହଉଥିବେ। କୌଣସି ଜୀବନ ସାରା ଭଡା ଘରେ ରହିଥିବେ, ଭଡା ଘର ମାନେ ଜାଣୁଥିବେ, ଭଡା ଘରେ କିମ୍ବା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ସବୁ ରହିଥିବେ। ତେଣୁ ଗୋଟେ ସମୟ ଆସିକରି ପହଞ୍ଚିବ, ସେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଛାଡି ଦେଇକରି ନିଜ ଘର ନୂଆ ଘର କିଣିଥିବେ, ତାରି ଭିତରେ ରହିଥିବେ। ତେଣୁ ସେଇ ଯୋଉ ଜିନିଷ, ଯୋଉ ସୁଖ ଆନନ୍ଦ ଇଏ ହଉଛି ସେଇଭଳିଆ ଯୋଉ ପୃଥିବୀ ଭିତରେ ରହୁଛନ୍ତି, ସବୁ ଯାକ ସେ ପୃଥିବୀ ତାରି ଭିତରେ ଏଗୁଡ଼ା ସବୁ ରହିଥିଲା, କୁଆଡୁ ବାହାରେ ଆସେନି। କେବଳ କଥା ହଉଛି କଣ, ପ୍ରସ୍ତୁତ ହେଇଯିବ, ସେତେବେଳେ ଅନେକ ଜିନିଷ ଆସିବା ଆରମ୍ଭ କରିବେ। ଯେମିତି ମା କହିଲେ, ଯେତେବେଳେ ଅତିମାନସ ସୁପ୍ରାମେଣ୍ଟାଲ ଡିସେଣ୍ଟ କଥା ଯେତେବେଳେ ଆଲୋଚନା ହଉଛି, ସେତେବେଳେ କହୁଛନ୍ତି ଶିବ ଅପେକ୍ଷା କରି ରହିଛନ୍ତି, ଅନେକ ଦେବତା ଅଛନ୍ତି ଅପେକ୍ଷା କରି ରହିଛନ୍ତି, ଯେତେବେଳେ ମ୍ୟାଟେରିଆଲାଇଜ ହେଇଯିବ ସେତେବେଳେ ସେମାନେ ଆସିବାକୁ ପହଞ୍ଚିବ। କୃଷ୍ଣ ଆସିକରି ପହଞ୍ଚୁଛନ୍ତି, ଆଗ ଧାଡ଼ିରେ ଆସିକରି ପହଞ୍ଚୁଛନ୍ତି, ମାଙ୍କ କୋଳରେ ବସିକରି ବ୍ଲେସିଂସ ଦଉଛନ୍ତି। ତେଣୁ କହୁଛନ୍ତି ସେମାନଙ୍କର ସବୁ ସେଇଭଳିଆ, ସେମାନେ ସେ ଦେବତା, ତାଙ୍କର ଲକ୍ଷ୍ୟ, ତାଙ୍କର ଯୋଉ ଉଦ୍ଦେଶ୍ୟ, ତାଙ୍କର ଯୋଉ ଲୀଳା ସବୁ ଯାକ ସେଇଭଳିଆ। କିନ୍ତୁ ଆମର ପ୍ରୋବ୍ଲେମ ହେଇଛି କଣ, ଆମ ଚେତନାଟା ସେ ପର୍ଯ୍ୟନ୍ତ ଯାଇନାହିଁ। ତେଣୁ ଆରି ଭିତରେ କେବଳ ଆମେ ଏଇ 10ଟାରୁ 5ଟା ଆରି ଭିତରେ ଜୀବନର ଗତାନୁଗତିକ ଧାରା ଚାଲି ଚାଲି ଯିବୁ, ଆସିକରି ପହଞ୍ଚିବୁ, ପୁଣି ଖାଇ ପିଇ ଶୋଇବୁ, ତାପରଦିନ ସକାଳେ ଯିବୁ, ପଶୁ ଜୀବନ ଯେମିତି ସେଇ ଟାଇପର ଜୀବନ। ଆମ ଚେତନାଟା ସୀମିତ। ତାରି ଭିତରେ ଯେତେବେଳେ ଆମେ ରହୁଛୁ, ପ୍ରକୃତରେ ଆମେ ଜୀବନଟାକୁ ବିଶେଷ କରି ଆମେ ଜାଣିପାରୁନୁ। ଯେତେବେଳେ ଜାଣିଯିବେ, ଯେତେବେଳେ ବୁଝିବେ, ତାର ବାସ୍ତବତାକୁ ଆପଣ ହୃଦୟଙ୍ଗମ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ଯିବା। ଆଜିର ଆଲୋଚନା ପେଜ ନମ୍ବର 330ର ଲାଷ୍ଟ ହଉଛି 7-8 ଲାଇନ ଦେଖିବା। ତାକୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, "But now all seemed a vainly teeming vast, all seemed a vainly teeming vast." ବିଶାଳ କିନ୍ତୁ ଗୋଟେ ବିରାଟ ମରିଚିକା ଯେମିତି, ମିରେଜ ଯେମିତି ନୁହେଁ, ସେଇଭଳିଆ ସବୁ ଯାକ ଲାଗୁଛି। ଏଇ କଥା ଶୁଣି ସାରିଲା ପରେ ଏୟା ଏୟା ହବ ବୋଲିକି ଶୁଣିକରି ଆପଣ ମଧ୍ୟ ଯେମିତି ଭାବୁଛନ୍ତି, 1950 ମସିହା ପୂର୍ବରୁ ଶ୍ରୀ ଅରବିନ୍ଦ ସବୁ ଯାକ ଲେଖିଦେଇକରି ଚାଲି ଯାଇଥିଲେ, କଳ୍ପନା କରି ଦେଖିଦେଇକି ଯାଇଥିଲେ, ପୃଥିବୀରେ ମ୍ୟାଟେରିଆଲାଇଜ ହେଇଗଲାଣି।
କିନ୍ତୁ ଆମେ ଯେମିତି ଏପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ମଧ୍ୟ ଭାବୁଛୁ, 2021 ମସିହାର ଅଲମୋଷ୍ଟ ସେକେଣ୍ଡ ଅର୍ଧକୁ ଆମେ ଚାଲି ଯାଇକି ପହଞ୍ଚିଲୁଣି, 2021 ସାରିବାକୁ ବସିଲୁଣି, ଆମକୁ ମଧ୍ୟ ସେଇଭଳିଆ ଲାଗୁଛି, ଯେମିତି ସ୍ୱପ୍ନ ଭଳିଆ ଲାଗୁଛି। କିନ୍ତୁ ସେଇଭଳିଆ କଣ କରୁଛନ୍ତି ପ୍ରଭୁ, କଣ କରୁଛନ୍ତି? But now all seemed a vainly teeming vast, vainly seeming, vain ବୃଥା ଭଳିଆ ଲାଗୁଛି, ଟିମିଂ ଭାଷ୍ଟ ଗୋଟେ ମିରେଜ ଭଳିଆ ଲାଗୁଛି, ଯେମିତି ଆପଣଙ୍କୁ କଳ୍ପନା କରିବା ଗୋଟେ ସ୍ୱପ୍ନ ଭଳିଆ ଦେଖାଯାଉଛି। କାରଣ ସେଠି ଯିଏ ଅଛି, ଯେମିତି କହିଲେ 1913 ନା 14ରେ ଯେତେବେଳେ କହିଲେ, 13ରେ ମସିହାରେ କହିଲେ ଯେ ଭାରତ ସ୍ୱାଧୀନ ହେଇଗଲାଣି 1947 ମସିହା, ସେତେବେଳେ ମଧ୍ୟ ଯେତେବେଳେ କହିଥିଲେ, ସେତେବେଳେ ମଧ୍ୟ ଗୋଟେ ମିରେଜ, ଗୋଟେ ସ୍ୱପ୍ନ ଭିତରେ ଥିଲେ। 1947 ମସିହା ପରେ ଦିନ, ଯୋଉଦିନ ସ୍ୱାଧୀନ ହେଲା, ସେଦିନ ମଧ୍ୟ ଲୋକ ବସିକିରି ଭାବୁଛନ୍ତି, କଳ୍ପନା କରିପାରୁନାହାନ୍ତି। କାରଣ ଗୋଟିଏ ମ୍ୟାଟେରିଆଲାଇଜ ହେବା ପାଇଁ କିଛି ସମୟ ଲାଗେ। ଠିକ ଏସବୁ ଯୋଉ ଜିନିଷ ଦେଖୁଛନ୍ତି, ଧୀରେ ଧୀରେ ହେଇ ଆସିଲାଣି, ଧୀରେ ଧୀରେ ହବାରେ କିଛି ନାହିଁ। ଲୋକ ବର୍ତ୍ତମାନ ଯେତେବେଳେ ଯନ୍ତ୍ରଣା, ଯାତନା, ବିଭୀଷିକା ମଧ୍ୟରେ ଯେତେବେଳେ ହତୋତ୍ସାହିତ ହେଇକି ରହିଛନ୍ତି, ଆପଣମାନଙ୍କ ଭଳି କେଇ ଜଣ ଲୋକ ଖୁସିରେ ଅଛନ୍ତି। ଅନ୍ତତଃ ଏ ଖରାପ ଏଇ ଯୋଉ ଅପରାହ୍ନରେ, ବର୍ଷା ବିଧୌତା ଅପରାହ୍ନ, ତାରି ଭିତରେ ଆପଣ ଯାଉଛନ୍ତି, ଗୁଳୁଗୁଳି ହଉଛନ୍ତି, ଅଣସରରେ ଠାକୁର ଜଗନ୍ନାଥ ଅଛନ୍ତି, ତାରି ଭିତରେ ଆପଣ କଣ କରୁଛନ୍ତି? ଘରେ ଭିତରେ ବସିକିରି ସାବିତ୍ରୀ ପାଠ କରୁଛନ୍ତି। କାରଣ ଆରି ଭିତରେ ନିଜେ ହେଇ ଉଠିବାକୁ ଚେଷ୍ଟା କରୁଛନ୍ତି। ଆଉ ଟିଭି ଦେଖିବାର ଆଶ୍ଚର୍ଯ୍ୟ ନାହିଁ। ଏସବୁ ଟିଭିରେ ଯାହା ଦଉଛି, ସେ ସବୁ କଣ ନା ପୁରୁଣା, ବହୁ ପୁରୁଣା ଅତୀତର ଜିନିଷକୁ, ପୁରୁଣା ଲେଖାକୁ ସେମାନେ କଣ କରୁଛନ୍ତି, ତାର ପୁନରାବୃତ୍ତି କରୁଛନ୍ତି। କିନ୍ତୁ ଆପଣଙ୍କ ଭିତରେ ପାର୍ଥକ୍ୟ କଣ? ଆପଣ ନିଜେ ହବା ପାଇଁ ଚେଷ୍ଟା କରୁଛନ୍ତି ବା ହେଇ ଉଠି ପାରୁଛନ୍ତି। That is the basic difference between the remaining world and you. ତେଣୁ ତାପରେ ବର୍ତ୍ତମାନ କହୁଛନ୍ତି, "But now all seemed a vainly teeming vast." ତ ଆକବର କହୁଛି ଗୋଟେ ଭାଷ୍ଟ କ୍ରାଉଡେଡ ସ୍ପେକ୍ଟାକଲ ଭଳିଆ ଗୋଟେ ଲାଗୁଛି ଆପଣଙ୍କୁ, upheld by a deluded energy. Deluded energy, energy ବୁଝୁଛନ୍ତି, ଶକ୍ତି। ଡିଲ୍ୟୁଡେଡ ମାନେ ଯୋଉଟା ଠକେ, ଡିସିଭିଂ ଏନର୍ଜି। ଯେମିତି ଆପଣ ଲାଗୁଛନ୍ତି ଯେମିତି ଠକିଦବ, ଆପଣଙ୍କ ହାତକୁ ଆସିକରି ପହଞ୍ଚୁଛି, ଭାବୁଛନ୍ତି ମୋ ପାଖରେ ଆସିକରି ପହଞ୍ଚିଯିବ, କିନ୍ତୁ ହଠାତ୍ ଦେଖିଲା ବେଳକୁ ସେ ଆପଣଙ୍କର ହେଇପାରୁନି, ଚାଲି ଯାଉଛି। ଡିଲ୍ୟୁଡେଡ ମେକାନିକାଲ ଏନର୍ଜିର ମାନେ ଡିଲ୍ୟୁଡେଡ ଯୋଉଠି ଠକାମି, ଡିସିଭିଂ। ଡିଲ୍ୟୁଡେଡ ମାନେ ହଉଛି ଡିସିଭିଂ ମେଟେରିଆଲ ଏନର୍ଜି ବୋଲିକରି କହୁଛନ୍ତି। ତାରି ଦେଖିଲା ଭଳିଆ ହଉଛନ୍ତି। To a spectator self absorbed and mute. Spectator ଏଠି କିଏ ସେ ନା ଆପଣଙ୍କ ଭିତରେ ଯିଏ ଅଛନ୍ତି, ସେଇ ହଉଛନ୍ତି ସ୍ପେକ୍ଟାକ୍ଟର। ସେ ଦେଖୁଛନ୍ତି, ୱିଟନେସ୍ ସୋଲ ଯାହାକୁ କହନ୍ତି। ସ୍ପେକ୍ଟାକ୍ଟର ସେଲ୍ଫ ମାନେ ସେଲ୍ଫ ଯାହାକୁ କହୁଛନ୍ତି, ସେ ହଉଛନ୍ତି ୱିଟନେସ୍ ସୋଲ, ଯୋଉ ଦ୍ରଷ୍ଟା ପୁରୁଷ ଯିଏ ଆମ ଭିତରେ ଅଛନ୍ତି, ସେ ଯୋଉ ଦେଖୁଛନ୍ତି। ସେ କଣ କରୁଛନ୍ତି? To a spectator self absorbed and mute, careless of the unmeaning show he watched. Careless, ସମସ୍ତଙ୍କୁ ବୃଥା ଲାଗୁଛି, ହେଇପାରିବନି, ଏସବୁ ସମ୍ଭବ ନୁହେଁ, ଏଇସବୁ ଜିନିଷ ନୁହେଁ, ଇଏ ପୃଥିବୀ ହେଇଛି ଏଇଥିପାଇଁ, ବାସ୍ତବରେ ଇଏ ଯୋଉ କଳ୍ପନା, ଇଏ ହଉଛି ଗୋଟେ ମନର ସ୍ୱପ୍ନ ବା ପରିକଳ୍ପନା ବୋଲିକରି ଭାବୁଛନ୍ତି। ଠିକ ସେଇଭଳିଆ କଣ କହୁଛନ୍ତି? Careless of the unmeaning show he watched. Careless, ଖାତିରି କରୁନାହାନ୍ତି, ଅନମିନିଂ ଭଳିଆ ଲାଗୁଛି, ସେ ତା ଭିତରେ ଜମା ଦୃଷ୍ଟି ପକଉନାହାନ୍ତି, କାରଣ ଏଟା ହବା ପାଇଁ ଯାଉଛି। That is what truth ହଉଛି ଏଇଆ। ତାପରେ କହୁଛନ୍ତି, regarding the bizarre procession pass. Bizarre procession pass, ଯେମିତି କଣ କରୁଛି, ଯେମିତି ଅଡ୍ ପ୍ରୋସେସନ, ଯେମିତି ଗୋଟେ ଆପଣ ଯାଉଥିବେ, ଲକ୍ଷ୍ୟ ନଥିବ, ଆପଣଙ୍କ ଘର ଆଗରେ ଗୋଟେ ପ୍ରୋସେସନ ହେଇକରି ଚାଲି ଯାଉଛି, ଆପଣଙ୍କର ସେତେବେଳେ ଇଚ୍ଛା ବି ନାହିଁ, କେତେବେଳେ ତା ଉପରେ ଦୃଷ୍ଟି ନାହିଁ। କିନ୍ତୁ କେତେ ଜଣ ଲୋକ ଯାଉଛନ୍ତି ଜଷ୍ଟ ତାଙ୍କୁ ମଜା ଲାଗୁଛି, ଯାଇକି ଦେଖୁଛନ୍ତି, ବର ଯାଉଛି, ଇଏ ହଉଛି, ଗଣେଶ ପୂଜା ମୂର୍ତ୍ତି ପ୍ରୋସେସନ ଯାଉଛି। କିନ୍ତୁ ଯିଏ ପ୍ରକୃତରେ ଯିଏ ସ୍ଥିତପ୍ରଜ୍ଞ ଅବସ୍ଥା, ଯିଏ ଆପଣଙ୍କ ଭିତରେ ଯୋଉ ୱିଟନେସ୍ ସୋଲ ଅଛି, ସ୍ପେକ୍ଟାକ୍ଟର ସେଲ୍ଫ ଅଛି, ଯିଏ ରହୁଛନ୍ତି ଦ୍ରଷ୍ଟା ମାନ, ଦ୍ରଷ୍ଟା ଆତ୍ମନ, ସିଏ ସେଠୁ କଣ କରୁଛନ୍ତି ନା ତା ଦେହରେ ଅନମୁଭ, ସେ କିଛି ଭାବୁନାହାନ୍ତି, କାରଣ ସେ ଜାଣିଛନ୍ତି ଗୋଟେ ଦିନ ହେଇକିରି ପହଞ୍ଚିବ। ଶ୍ରୀ ଅରବିନ୍ଦଙ୍କୁ ଯେତେବେଳେ ପଚାରିଲେ, କଣ କରିବେ ନା କଣ, କାହିଁକି ତମେ ସ୍ୱାଧୀନତା ସଂଗ୍ରାମକୁ ଛାଡି ଦେଇକି ଚାଲିଗଲ? ନା ମୁଁ ତ ଦେଖି ସାରିଲିଣି ଭାରତ ସ୍ୱାଧୀନ ହେଇଛି, ତେଣୁ ଆଉ ଅଧିକ କରିବାରେ କଣ ଅଛି? କେବଳ ସେଠି ଆପଣମାନଙ୍କର ଅନ୍ୟମାନଙ୍କର କିଛି କାମ ନାହିଁ, ସେମାନେ ତାଙ୍କର ବସିଲେ ଯାଇକରି ଦେଶ ରହୁଛି, ତାଙ୍କର ସବୁ କୋଉଠି ହବ, ତାକୁ ବସିକରି ଏନ୍ଜୟ କରିବେ, ସେଇଥିପାଇଁ ସେମାନେ ସବୁ ରହିଥିଲେ। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ? ମୁଁ ତ ଦେଖି ସାରିଛି ଭାରତ ତ ସ୍ୱାଧୀନତା ହେଇସାରିଲାଣି, ତେଣୁ what next? ଏଇଟା ତ ଭାରତର ସ୍ୱାଧୀନତା, ଇଏ ତ ଫିଜିକାଲ ସ୍ୱାଧୀନତା, ସୁପରଫିସିଆଲ ସ୍ୱାଧୀନତା। ତାପରେ କଣ? What next? ଯୋଉଟା ରିଅଲି ଆତ୍ମାର ସ୍ୱାଧୀନତା, ଯାହା ପାଇଁ ଆମେ କାମ କରୁଛୁ, ଚୈତ୍ୟ ସ୍ୱାଧୀନତା, ସେଇଥିପାଇଁ କାମ କରିବା ଦରକାର। କାରଣ ଭାରତଟା ସ୍ୱାଧୀନ ହେଇଯିବ, କଣଟା ଅବସ୍ଥା ହେଇଯିବ? ଦିନ ସାରା ବସିକିରି କ୍ରିକେଟ ମ୍ୟାଚ ଦେଖିବେ, ଟିକେଟ କରିବେ, ଟିକେଟ ପାଇଁ ଥରେ ଦୌଡ଼ିଥିବେ, ଟିକେଟ କରିକି ଆଣିକିରି ଟିକେଟ ପାଇଁ ଯିବା ପୂର୍ବରୁ ତା ପୂର୍ବ ଦିନ ଯାଇକିରି ରାତିରେ ସେଠି ଯିବେ, ବିରାଟ ଲାଇନ ଲଗେଇବେ, ସେଠୁ କ୍ରିକେଟ ଖେଳ ଦେଖିବେ, ଘରକୁ ଆସିବା ପାଇଁ ଆହୁରି ଗୋଟେ ଦିନ, କେତେ ପଇସା କେତେ ଖର୍ଚ୍ଚ। ଲାଷ୍ଟକୁ ଦେଖିଲା ବେଳକୁ କଣ ନା ମ୍ୟାଚ ହାରିଗଲା, ମୁହଁଟା ଶିଖିବେ। ଆରେ ଏତେ ଜିନିଷ କାହିଁକି? ୟା ଭିତରେ କାହିଁକି ଏତେ ଜିନିଷ, ଏତେ ଆସକ୍ତି? ଦେଖିବାର ଅଛି କିଛି ଦେଖନ୍ତୁ, କିଛି ମନା ନାହିଁ, କୌଣସି ଜିନିଷ ଦେଖିବାର ମନା ନାହିଁ। କିନ୍ତୁ ଦେଖି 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 କଣ ହଉଛି ନା ସ୍ପୋର୍ଟିଭଲି ଆଟମୋସ୍ଫିୟର ଭିତରେ ଆଣିବ। ଯେତେବେଳେ ଆତ୍ମାର ଏସବୁ ଜିନିଷ ଅଛି ନା, ଆତ୍ମାରେ ବାସ କଲେ କଣ ଜିତିଗଲା ବୋଲି ତାଳି ମାରିକରି ନାଚିକରି ମାଂସ ଭୋଜି କରିବା, ହାରିଗଲେ ତା ଭିତରୁ ବାହାରି ଯିବା, ଇଏ ସବୁ ଜିନିଷର କୌଣସି ଆବଶ୍ୟକତା ନାହିଁ। କାରଣ ସିଏ ହଉଛି ସ୍ଥିତପ୍ରଜ୍ଞ ଅବସ୍ଥା, ସେଇ ଅବସ୍ଥାକୁ ଆସିବା କଥା। କାରଣ ସେ ଜିନିଷ ଭିତରକୁ ଆମେ ଆସିପାରୁନୁ କାହିଁକି ନା କେବଳ ଆମେ ସର୍ଫେସ୍ ଭିତରେ ରହୁଛୁ, ଆମକୁ ସର୍ଫେସଟା ହିଁ ଖୁସି ଦଉଛି।
ତେବେ ସିଏ ସର୍ଫେସ୍ ଭିତରକୁ ଯେତେବେଳେ ଆମେ ବାହାରିକିରି ଚାଲିଯିବା, ଯେତେବେଳେ ଆମେ ସ୍ଥିତପ୍ରଜ୍ଞ ଅବସ୍ଥାକୁ ଆସିବା, ଯେତେବେଳେ ସିଏ ଦେଖିବା ଆରମ୍ଭ କରିବେ, ସେତେବେଳେ ମନ ପ୍ରାଣ ଶରୀରର କଣ ଥିବ? ତେଣୁ ଏଇ ଯୋଉ ଜିନିଷକୁ ନେଉଛନ୍ତି, regarding the bizarre procession pass like one who waits for an expected end. କହୁଛନ୍ତି ଏଥିରେ ତ ହବା ପାଇଁ ଯାଉଛି, ଭାରତ ତ ଜିତିବ ବୋଲିକି ଜଣାଯାଉଛି ବା ହାରିବ ବୋଲିକି ଦେଖାଯାଉଛି। ଏତେ ଜିନିଷ ବର୍ଷ ସାରା ଖେଳି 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 ଆପଣ ଅନେଇଲେ ଅନେକ ଜିନିଷ, କରୋନା ଏଡୁ ସବୁ ହେଇକିରି ଲାଷ୍ଟ ହେଲା ନା ଭାରତ ହାରିଗଲା, ମୁଣ୍ଡ ପିଟି ଦେଇକିରି ଗଲେ କଣ ନା ହାରିଗଲେ। ଆରେ ଏଇଟା ତ ଏକ୍ସପେକ୍ଟେଡ ଏଣ୍ଡ। ସେଇଥିପାଇଁ କହୁଛନ୍ତି like one who waits for an expected end, ହବା ପାଇଁ ଯାଉଛି। ଶ୍ରୀଅରବିନ୍ଦଙ୍କର କିଛି ମାନେ ଇଏ ନଥିଲା, ନୀରବ ହେଇକିରି ରହିଗଲେ, ଏକଦମ ନୀରବ। 1947 ମସିହାରେ ସ୍ୱାଧୀନତା ହେଇସାରିଲା ପରେ ଗୋଟେ ତ ମୁଁ ଦେଖିଥିଲି ଏଥିରେ ନୂଆ ଜିନିଷ କଣ। ଯେମିତି ମନେ କରନ୍ତୁ ଆପଣଙ୍କ ଘରେ ଗାଁକୁ ଗୋଟେ ଯାତ୍ରା ପାର୍ଟି ଆସିଲା, ଯାତ୍ରା ପାର୍ଟି ଗୋଟେ ଯାଇକିରି ମନେ କରନ୍ତୁ ଯାତ୍ରା କରିବ, ତିନି ସ୍ୱାମୀ ନେଇ କରିଛି ଘର। ତେଣୁ ୟାକୁ ଦେଖିବା ପାଇଁ କଣ କରୁଛି, ତିନି ସ୍ୱାମୀଟା କେମିତି କଣ ହେଇଥିବ, କାରଣ ପାଞ୍ଚାଳି ପାଞ୍ଚଟା ସ୍ୱାମୀକୁ ନେଇକିରି ଘର କରିଥିଲା, ତାର ପ୍ରୋବ୍ଲେମ ଆମେ ତା ଷ୍ଟୋରି ଆମେ ଶୁଣିଛୁ। ଏଠି କଣ ନା ତିନି ସ୍ୱାମୀକୁ ନେଇକିରି କେମିତି ଘର କରିଛି ତାହେଲେ ଦେଖିବା। ତେଣୁ ଗୋଟେ ଲୋକ ଯାଉଛି, ତା ଭିତରେ କିଛି ଫରକ ପଡୁନି। ଆରେ ତତେ କିଛି ଲାଗୁନି ନା? କାହିଁକି ଲାଗିବ ନା, ତ ତମକୁ ଯେତେବେଳେ ଦେଖିଛ ତମେ ଦେଖିନା, ମୁଁ ତ ଇଏ ଦୃଶ୍ୟକୁ ଦେଖି ସାରିଛି, ପଢି ସାରିଛି, କାହାଣୀ ସାରିଛି, ଅଙ୍ଗେ ନିଭେଇ ସାରିଛି, ତେଣୁ ମତେ ଆଉ ଏଥିର ଜିନିଷ କିଛି ଲାଗୁନାହିଁ। ମୁଁ ଏ ଜିନିଷର ଆଗରୁ ତମର କ୍ୟୁରିଓସିଟି ଅଛି କଣ, ତମେ ସେ ବହିକି ପଢିନା, ଆଜି ଗୋଟେ ଯିବ, ଗୋଟେ କଣ ହବ ମୁଁ ତାକୁ ଯାଇକି ଦେଖିବି, ସେଥିପାଇଁ ଆପଣଙ୍କର କ୍ୟୁରିଓସିଟି ଅଛି। କିନ୍ତୁ ମୁଁ ତାକୁ ପଢି ସାରିଛି, ଦେଖି ସାରିଛି, ଅଙ୍ଗେ ନିଭେଇ ସାରିଛି, ତା ଭିତରକୁ ତନ୍ନ ତନ୍ନ କରି ପ୍ରବେଶ କରିଯାଇଛି। ଏକ୍ସପେକ୍ଟେଡ ଏଣ୍ଡ ଏଇଆ ହବା ପାଇଁ ଯାଉଛି। ଆପଣ ଦେଖୁଛନ୍ତି ହିରୋ ଭିଲେନ ଯୁଦ୍ଧ ଲାଗୁଛନ୍ତି, କେହି କାହାକୁ ହରେଇ ପାରୁନାହାନ୍ତି। ଗୋଟେ ସମୟ ଆସିକରି ପହଞ୍ଚିବ, କଣ ହବ ଆପଣ ଭାବିବେ ହିରୋ ତ ଲାଷ୍ଟକୁ ଜିତିବା କଥା, କିନ୍ତୁ ଦେଖିବେ କଣ ନା ଗୋଟେ ଲେଡି ଆସିକରି ପହଞ୍ଚି ଯାଉଛି, ତାକୁ ଯୁଦ୍ଧଟା ବନ୍ଦ କରିଦଉଛି। ସିଏ କଣ ନା ହିରୋ ଜିତି ପାରୁନାହିଁ କିମ୍ବା ଭିଲିଆନ ହାରି ପାରୁନି। ତାକୁ ପଚାରୁଛି କାହିଁକି ଦି ଜଣ ହାରି ପାରୁନାହାନ୍ତି? ନା ଏଥିରେ ସେମାନେ ହିରୋ ଭିଲିଆନ ନୁହେଁ, ଲହୁ କେ ଦୋ ରଙ୍ଗ, ସେମାନେ ଗୋଟିଏ ମାର ଦିଟା ପୁଅ, ଦିଟା ପୁଅ ମା ଟା ଦୌଡ଼ି ଆସିଛି, ଚିହ୍ନା ପରିଚୟ କରିଦେଇ ସାରିଲା ପରେ କଣ କରୁଛି, ଦି ଜଣ ଯାକ ଯୁଦ୍ଧ ରହିଗଲେ, ଯୁଦ୍ଧ ସରିପାରେ। It is an expected end. କିନ୍ତୁ ଯିଏ ନ ହେଇଥିବ ସେ ଶେଷ ପର୍ଯ୍ୟନ୍ତ ବସିକି ଦେଖୁଥିବ କଣ ଗୋଟେ ହବ, କିଏ ଆସିବ, ତା ଭିତରେ କଣ ଗୋଟେ ମିରାକଲ ଆସିବ। This is what the mirage, ତା ପଛରେ ଆମେ ଗୋଡେଇଛନ୍ତି। କିନ୍ତୁ ଯେତେବେଳେ ଏକ୍ସପେକ୍ଟେଡ ଏଣ୍ଡ, ଯେତେବେଳେ ଆପଣଙ୍କ ଭିତରେ ମନଟା ଯେତେବେଳେ ଚାହୁଁଛି, ସେ ପ୍ରାଣ ମନ ପ୍ରାଣ ଶରୀର ଭିତରେ ରହୁଛି, ଏଇଭଳିଆ ସବୁ ଆସୁଛି, ଆପଣଙ୍କ ଭିତରେ ବିଭିନ୍ନ ପ୍ରକାର ବିରକ୍ତି ଆସୁଛି। ଯେତେବେଳେ ଆତ୍ମା ଦେଖିବାକୁ ଆସିବ, ସିଏ ତା ଭିତରେ ନାଚିବାର ନାହିଁ, ଖେଳିବାର ନାହିଁ, ସିଏ ତା ନର୍ମାଲ ଏକ୍ସପେକ୍ଟେଡ ଏଣ୍ଡ, ସେ ମାନେ ଗେଟିଂ ଏକ୍ସାଇଟେଡ ହଉନାହିଁ କିମ୍ବା ମାନେ ଇନସାଇଟେଡ ବି ହଉନି। ତାକୁ ଆମେ ଯାହା ପଢିଲେ ତାକୁ ଆମେ ଟିକେ ଆଉ ଥରେ ପଢିବା। But now all seemed a vainly teeming vast. ଚିନ୍ତା କରି ଦେଖନ୍ତୁ, ପ୍ରକୃତରେ ବାରମ୍ବାର ମଧ୍ୟ ସେଇ କଥା କହୁଛି ଯେ ଘଣ୍ଟାଟେ ବସି ଯାଇକରି ଯଦି ଆମେ ତା ଭିତରକୁ ଚାଲିଯିବା, ଆକ୍ଚୁଆଲି ଆମର ପ୍ରୋବ୍ଲେମଟା ବେଶୀ ସଲ୍ଭ କରିବ ନାହିଁ। ତାପରେ ଅନେକ ପ୍ରଶ୍ନ ବି ଆସିକରି ପହଞ୍ଚୁଛି, ଅନେକ ମଧ୍ୟ ଆସିକରି ପହଞ୍ଚୁଛନ୍ତି, ସେମାନେ ମଧ୍ୟ ସେଇ କଥା କହୁଛନ୍ତି, ଭାଇ ମନେ କରନ୍ତୁ ଗୋଟେ ଲାଇଭ ମ୍ୟାଚ୍ ଦେଖିବା, ଗୋଟେ ରେକର୍ଡିଂ ମ୍ୟୁଜିକ୍ ଶୁଣିବା, ଦିଟା ଯାକ ଆକାଶ ପାତାଳ ତଫାତ। ତେଣୁ ଏଇ ସମୟରେ ଆପଣ ବସୁଛନ୍ତି, ତପସ୍ୟା ପାଉଛନ୍ତି, ତପସ୍ୟା ଯେତେବେଳେ ଝରି ପଡୁଛି, ସେଇ ଯୋଉ କୃପାର ଯୋଉ ଧାରା ଯେତେବେଳେ ଝରି ପଡୁଛି, ଆପଣ ତାକୁ ଦେଖୁଛନ୍ତି, ଅବଗାହନ କରୁଛନ୍ତି, ସେତେବେଳେ ଚେତନା super conscient conscious go on the up. କିନ୍ତୁ କଥା ହଉଛି ଏଇ ଜିନିଷଟା ଯେତେବେଳେ ଅଧଘଣ୍ଟା ପରେ ଯିବ, ଯେତେବେଳେ ଆପଣଙ୍କ ପାଖକୁ ଯେତେବେଳେ ୟୁଟ୍ୟୁବରେ ଯାଇକରି ପହଞ୍ଚିବ, ତାକୁ ଆପଣ ଦେଖୁଛନ୍ତି, ଭାବୁ ଅନେକ ପ୍ରଶ୍ନ, ଭାଇ ସେତେ ଇଏ ଲାଗୁନି। କାରଣ ଆପଣ କଥା ହଉଛି ଆଖି ବୁଜିବେ, ଦେଖିବେ, ଅନୁଭବ କରିବେ, ତାରି ଭିତରେ ଅବଗାହନ କରିବେ, ଡୁବନ ଦେବେ, ଏଇ ଯୋଉ ଜିନିଷ ଅଛି ସେ କହୁଛନ୍ତି but all now all seemed a teem vainly teeming vast. ଆଉ କଣ କହୁଛନ୍ତି, upheld by a deluded energy to a spectator, ମାନେ କଣ ହଉଛି, to a spectator self absorbed and mute, careless of the unmeaning show he watched, regarding the bizarre procession pass like one who waits for an expected end. ଯାହା ଆମେ ପଢିଲେ ଏ ଛଅଟି ଲାଇନର, ତାକୁ ଟିକେ ସମରାଇଜ କରିବା, ତାପରେ ଆମେ ଆଗକୁ ଯିବା। But at this moment all seems a mirage. ସବୁ ଗୁଡାକ ଲାଗୁଛି ମିରେଜ, ଯେମିତି ଯୋଉ ଆପଣଙ୍କୁ ଯେମିତି ମରିଚିକା ସେଇଭଳିଆ ଲାଗୁଛି, ଝାଲଝାଲୁଆ ଦେଖାଯାଉଛି, ଯେମିତି ମରିଚିକା ପ୍ରବଳ ଖରାରେ ଠିଆ ହେଇଥିବେ, ସବୁ ଯାକ ଯେମିତି ଦେଖାଯାଉଥିବ, ଯେମିତି ନାଚିବା ଆରମ୍ଭ କରୁଛି, ଯେମିତି ଡ୍ୟାନ୍ସ ଦେଖୁଛନ୍ତି, ମରିଚିକା, mirage. Everything appears to be a vast, crowded spectacle upheld by the deluded mechanical energy for the benefit of the witness soul. ତାପରେ କହୁଛନ୍ତି କଣ, ସବୁ ଗୁଡାକ ଆପଣଙ୍କୁ ଲାଗୁଛି ଗୋଟେ ମିରାଜ। ତାପରେ କହୁଛନ୍ତି କଣ, ଗୋଟେ ସ୍ପେକ୍ଟାକଲ ବୋଲିକିରି, ଭାଷ୍ଟ କ୍ରାଉଡେଡ ସ୍ପେକ୍ଟାକଲ, ଚମତ୍କାରିତା ଭଳିଆ ପ୍ରତୀୟମାନ ହଉଛି। ତାପରେ କହୁଛନ୍ତି କାହା ଚମତ୍କାରିତା, by a deluded mechanical energy, mechanical energy, ଯାନ୍ତ୍ରିକ ଶକ୍ତି, ଇଲେକ୍ଟ୍ରିକାଲ, ମେକାନିକାଲ ଏସବୁ ଶକ୍ତି ସହିତ ଆପଣ ପରିଚିତ। Electrical energy, mechanical energy, thermal energy, hydel energy, ଏସବୁ ବିଭିନ୍ନ ପ୍ରକାର ଆମେ ଏନର୍ଜି ଜାଣିଛନ୍ତି, ମେକାନିକାଲ ଇଏ। ତେଣୁ ତାର ଡିସିଭିଂ ମେକାନିକାଲ ଏନର୍ଜି ଭଳିଆ ଲାଗୁଥିଲା, କିନ୍ତୁ for the benefit of the witness soul, ସେଇଆକୁ ଯେତେବେଳେ ଏସବୁ ଜିନିଷ ପଢୁଥିବା ଲୋକ, କିନ୍ତୁ ଯେତେବେଳେ ଗୋଟିଏ ୱିଟନେସ୍ ସୋଲ୍ ଯେତେବେଳେ, ଦ୍ରଷ୍ଟା ଆତ୍ମା ଯେତେବେଳେ ସେ ଦେଖୁଛନ୍ତି, ସେ କଣ କହୁଛନ୍ତି? ଲଷ୍ଟ ଇନ୍ ହିମସେଲ୍ଫ, ନିଜ ଭିତରେ ସେ ରହିଛନ୍ତି, ସବୁ ଯାକ ଅବଜର୍ଭ କରୁଛନ୍ତି, ଦେଖୁଛନ୍ତି। ତେଣୁ ସେ ଅନେକ ଜାଗାକୁ ଯୁଗକୁ ଦେଖି ଦେଇ ପାରୁଛନ୍ତି। ଆମେ ଏଇଠି ଦେଖୁଛନ୍ତି, ଆମର ତ 1 କିଲୋମିଟର ଦୂରରେ କଣ ହଉଛି ଦେଖାଯାଉନି, କିମ୍ବା ସାମ୍ନାରେ ଦେଖିବେ, ଘର ଭିତରେ ବର୍ତ୍ତମାନ ଆପଣ ତ କନଫାଇଣ୍ଡ ହେଇ ବସିଛନ୍ତି, ସେଇପଟେ ସାମ୍ନାରେ ଦେଖିବେ ଘରଟାଏ ଅଛି, ସେ ଘର ପଟରେ କଣ ହଉଛି ଆପଣ ତା ପଛପଟରେ କଣ ହବ ଦେଖିବାକୁ କି ଘର ଭିତରେ କଣ ହଉଛି ଆପଣ ଜାଣିପାରୁନାହାନ୍ତି। କିନ୍ତୁ ଦ୍ରଷ୍ଟା ମାନଙ୍କର ଯେତେବେଳେ ଆପଣଙ୍କର ୱିଟନେସ୍ ସୋଲ୍ ଅଛି, ସେ ଦେଖିପାରୁଛି ଯୁଗ ଯୁଗ ପରେ, ଜନ୍ମ ଜନ୍ମ ପରେ କଣ ହବାକୁ ଯାଉଛି, ସିଏ ତାକୁ କଳ୍ପନା କରି ଦେଇ ଯାଉଛନ୍ତି। ତେଣୁ ବର୍ତ୍ତମାନ lost in himself, mute, uncaring, ନୀରବ ହେଇକି ରହିଛନ୍ତି, କେୟାରଲେସ୍, କିଛି ଅନକେୟାରିଂ, ଜମା ମୁଣ୍ଡ ଖେଳଉନାହାନ୍ତି, for the meaningless show before the eyes. ତାଙ୍କ ଦୃଷ୍ଟିରେ କଣ ହଉଛି, ଯୋଉ ଥିଓରିଟିକାଲ ଜିନିଷ ଗୁଡାକ ସବୁ ଯାହା ଘଟୁଛି, ସେଥିରେ ସେ ବ୍ୟସ୍ତ ନୁହନ୍ତି, ବିବ୍ରତ ନୁହନ୍ତି, ବିଚଳିତ ନୁହନ୍ତି, ଆଦୌ ସେମାନେ ଅନମୁଭ। ତାପରେ କହୁଛନ୍ତି, watching the odd procession pass and like one who waits for an sure end. ସେ ଦେଖୁଛନ୍ତି ଏସବୁ ଯାହା ଦୃଷ୍ଟି ହଉଛି, ଏଗୁଡା ସବୁ କିଛି ନାହିଁ, କାରଣ ସେ ଲେଖା ହେଇଯାଇଛି, ସରିଯାଇଛି, ଡ୍ରାମା ବି ହେଇଯାଇଛି, ତାକୁ ଦେଖା ବି ସରିଛି, ପଢି ଯାଇ ସାରିଛନ୍ତି। ତେଣୁ ତାକୁ ବର୍ତ୍ତମାନ କହୁଛନ୍ତି କଣ? Like an expected end, sure end ଘଟିବାକୁ ଯାଉଛି, ତେଣୁ ହବା ଦରକାର ନାହିଁ। ମୁଁ ଜାଣିନି, ମହାତ୍ମା ଗାନ୍ଧୀକୁ ଆପଣ ହିରୋ ବୋଲିକରି କହିଲେ, ଠିକ ଅଛି, ସବୁ ଯାକ ହେଇଗଲା, ସବୁ ଯାକ ମାନିଲେ, ଏ କଲେ, ସେ କଲେ, ସବୁ ସରିଗଲା। କିନ୍ତୁ 1913 ମସିହାରେ ଶ୍ରୀ ଅରବିନ୍ଦ କହୁଛନ୍ତି ସରିଯାଇ ସାରିଛି। ତାକୁ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ଏମାନେ କେହି ଭାରତର ନ୍ୟାସନାଲିଷ୍ଟ ଲିଡର କେମିତି ଭାବି ପାରୁନଥିଲେ, ଜାଣିପାରୁନଥିଲେ। ଠିକ ସେଇଭଳିଆ ଅବସ୍ଥା ଅଛି। ତାପରେ ପୁଣି ସେଇ ତାର ଆଉ ଦୁଇ ତିନି ଚାରି ଲାଇନ ସେ ଚାପ୍ଟର ସରିବାକୁ ଅଛି, ସେଇ ପେଜର ଅଛି, 330ର ଶେଷ ତିନି ଚାରି line. He saw a world that is from a world to be. He saw a world ଗୋଟେ from this present world. କଣ କରୁଛନ୍ତି? ତାକୁ ଦେଖୁଛନ୍ତି। He saw a world from a world to be. ଗୋଟିଏ ପୃଥିବୀରୁ ଆଉ ଗୋଟେ ପୃଥିବୀର ପରିକଳ୍ପନା କରୁଛନ୍ତି, ହବା ପାଇଁ ଯାଉଛି, ସେ ଦେଖୁଛନ୍ତି ଏଇଟା ହଉଛି। ତାପରେ କହୁଛନ୍ତି, there he divined rather than saw or left saw or felt. ଖାଲି ଦେଖୁନାହାନ୍ତି, ଅନୁଭବ କରୁନାହାନ୍ତି, ହି ଡିଭାଇନ୍ଡ, ସେଇ ଦିବ୍ୟତ୍ୱର ସ୍ପର୍ଶ ପାଉଛନ୍ତି, ତାରି ଭିତରେ ସେ ରହୁଛନ୍ତି। There he divined rather than saw or felt, far off upon the rim of consciousness. କୋଉଠି ଦେଖୁଛନ୍ତି? ଅନେକ ଦୂରରେ, କାରଣ ସେଟା ସାଙ୍ଗେ ସାଙ୍ଗେ ଯଦି ମ୍ୟାଟେରିଆଲାଇଜ ହେଇଥାନ୍ତା, ଆପଣ ତ ଦେଖିପାରନ୍ତେ। ତାହେଲେ ସେ ମାଇଣ୍ଡ ତ, ତାହେଲେ ତ ସୋଲ, ୱିଟନେସ୍ ସୋଲର କଥା କାହିଁକି ହେଇଛି? ଫାର ଅଫ୍, ଅନେକ ଦୂରରେ, upon the rim of consciousness. Rim of consciousness, Chetana, rim of consciousness, ଯେମିତି ଚକଟା ଯେମିତି ବୁଲୁଛି, ସେଇଭଳିଆ ଦେଖୁଛନ୍ତି। ସେ ଚକ୍ର ଯୋଉ ଆବର୍ତ୍ତନ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଯଦି ଇଭଲ୍ୟୁସନ ଯୋଉ ପ୍ରତିକ୍ରିୟା ଚାଲିଛି, ପ୍ରକ୍ରିୟା ଚାଲିଛି, ତାରି ଭିତରେ ଅନେକ ଦୂରରେ ସେଇ ଯୋଉ ଚକ୍ର ଘୁରୁଛି, ରିମ୍ ଅଫ କନସିୟସନେସ୍, ତାକୁ ଦେଖୁଛନ୍ତି। Transient and frail this little wheeling globe. ତାପରେ କହୁଛନ୍ତି ଟ୍ରାନଜିଏଣ୍ଟ ଆଣ୍ଡ ଫ୍ରାଏଲ, ଭଗ୍ନ ପ୍ରବଣ, କ୍ଷଣସ୍ଥାୟୀ, frail this little wheeling globe, ଘୁରୁଥିବା। ପ୍ରଥମେ କହିଥିଲେ ରିମ୍ ଅଫ କନସିୟସନେସ୍, ତାପରେ କହୁଛନ୍ତି ଲିଟିଲ ହ୍ୱିଲିଂ ଗ୍ଲୋବ। ସେ ଯୋଉ ତାରି ଭିତରେ ସେ ଦେଖୁଛନ୍ତି କେମିତି କଣ ବୁଲି ଘୁରିବା ଆରମ୍ଭ କରୁଛି। ତେଣୁ ଆଉ ଥରେ ପଢୁଛନ୍ତି, he saw a world that is from a world to be. There he divined rather than saw or felt, far off upon the rim of consciousness, transient and frail this little wheeling globe. ତାକୁ ସେ ଯାହା ଆମେ ପଢିଲେ ତାକୁ ଟିକେ ତର୍ଜମା କରିବା, ଦେଖିବା ଟିକେ। ତେଣୁ ଅଶ୍ୱପତି ଯାଇଛନ୍ତି, ଦେଖୁଛନ୍ତି, watches the present world below. ଏଇ ଯୋଉ ତଳେ ଯୋଉ ପ୍ରେଜେଣ୍ଟ ୱାର୍ଲଡକୁ ସେ ଲକ୍ଷ୍ୟ କରୁଛନ୍ତି, କାରଣ ଉପରେ ଠିଆ ହେଇଛନ୍ତି, ବିଲୋ କେତେବେଳେ ଦେଖିବେ? ଉପରେ ଥିଲେ ତ ତଳକୁ ଦେଖିବେ। ସେ ଉପରେ ଠିଆ ହେଇକରି ଦେଖୁଛନ୍ତି, ଚେତନାର ସର୍ବୋଚ୍ଚ ସ୍ତରକୁ ଦେଖୁଛନ୍ତି। That is from the ideal world, ଗୋଟେ ନୂଆ, ଗୋଟେ ଆଦର୍ଶଗତ ନୂତନ ପୃଥିବୀ ଭିତରୁ ଇଏ ପୃଥିବୀଟା ତିଆରି ହଉଛି ଦେଖୁଛନ୍ତି, in which he is standing. ତାରି ଭିତରେ ସେ ଲକ୍ଷ୍ୟ କରୁଛନ୍ତି। Aswapati watches the present world below from which this ideal world in which he is standing. Ideal world ଉପରେ ସେ ଠିଆ ହେଇଛନ୍ତି, ଉପରେ ଦେଖୁଛନ୍ତି, ତଳକୁ ଅନଉଛନ୍ତି ସେଇ ଯୋଉ ପତିତ, ଦଳିତ, ସ୍ଖଳିତ ଯୋଉ ପୃଥିବୀ ଭିତରେ ଆମେ ସବୁ ରହିଛୁ। ସେ ଦେଖୁଛନ୍ତି ଉପରର ପୃଥିବୀ, ଯାହାରି ଉପରେ ଠିଆ ହେଇଛନ୍ତି, ସେଇ ଉପରର ପୃଥିବୀ ବର୍ତ୍ତମାନ ଏକ ନୂତନ, ଏଇ ଯୋଉ ପୃଥିବୀଟା ତଳର ବର୍ତ୍ତମାନ ଆମେ ଯାହା ଭିତରେ ରହୁଛୁ ତାକୁ ରୂପାନ୍ତରିତ କରୁଛି, ବଦଳଉଛି, ନୂଆ ରୂପ ଦଉଛି, ତାକୁ ଦେଖିବାକୁ ଚାହୁଁଛନ୍ତି। From there he perceives the frail and passing globe rotating in the distant rim of spirit's consciousness. ସେଇଠୁ ଠିଆ ହେଇକରି ଦେଖୁଛନ୍ତି, କଣ ଦେଖୁଛନ୍ତି? He perceives, ଦେଖୁଛନ୍ତି frail and passing globe. Frail ମାନେ ଭଗ୍ନ ପ୍ରବଣ, ପାସିଂ ମାନେ ଗ୍ଲୋବଟା ଘୁରୁଛି ତ ଅତିକ୍ରମ କରି ଯାଉଛି, ଘୁରି ଯାଉଛି, on the distant rim of spirit's consciousness. ଆତ୍ମିକ ଚେତନା ଭିତରେ ଅନେକ ଦୂରରେ ସେ ଦେଖୁଛନ୍ତି, ଘୁରି ଘୁରି ଯାଉଛନ୍ତି, and on it.
Like a mood impression of the some dream gone by. ଯେମିତି ଗୋଟେ ସ୍ୱପ୍ନ ଯେମିତି ଆପଣ ଦେଖୁଛନ୍ତି, ଠିଆ ହେଇକିରି ବସି ଦେଖୁଥିବେ, ରାତିରେ ସ୍ୱପ୍ନ ଦେଖୁଥିବେ, ସ୍ୱପ୍ନ ଗୁଡାକ ଯେମିତି ଆପଣଙ୍କ ଆଖି ଆଗରେ ଭାସି ଯାଉଛି, ଗୋଟାଏ ପରେ ଗୋଟାଏ ଦେଖୁଛନ୍ତି, ତାକୁ ସବୁ ଦେଖିକିରି ଆପଣ ବିମୋହିତ ହେଇଯାଉଛନ୍ତି। ଅବଶ୍ୟ ତାପରେ ପରଦିନକୁ ମନେ ରଖି ପାରୁଛନ୍ତି କି ନାହିଁ ସନ୍ଦେହ। ଠିକ ସେଇଭଳିଆ ତାକୁ ଏ ବାସ୍ତବ ଆପଣ ଶୋଇକିରି ସ୍ୱପ୍ନ ଦେଖୁଛନ୍ତି, ଦିବା ସ୍ୱପ୍ନ ଦେଖୁଛନ୍ତି, ଠିକ ସେଇଭଳିଆ ସେ ଆଖି ଆଗରେ ସବୁ ଘଟୁଥିବାର ଦେଖୁଛନ୍ତି। Or a slender copy of the shell of the spirit appears in his own physical body. ତାକୁ ସେ ରଖୁଛନ୍ତି, ତାକୁ ଲକ୍ଷ୍ୟ କରୁଛନ୍ତି, ଏଇଭଳିଆ ସବୁ ଘଟିବାକୁ ଯାଉଛି। ତାପରେ ଆମେ ଯିବା ପେଜ ନମ୍ବର 331, 331, 331 ପୃଷ୍ଠା ଭିତରକୁ ଯିବା। And on it left like a lost dream's vain mood. ଯେତେବେଳେ ସେ ଚାଲି ଯାଉଛନ୍ତି, ଗୋଟିକ ସ୍ୱପ୍ନ ପରି ଯେତେବେଳେ ଅତିକ୍ରମ କରି ଯାଉଛନ୍ତି, ରିମ୍ଟା ଯେତେବେଳେ ଯେମିତି ଚକ୍ରଟା ଯେମିତି ଘୁରି ଯାଉଛି, ଠିକ ସେଇଭଳିଆ କଣ କରୁଛନ୍ତି? And on it left like a lost dream's vain mood. ଯେମିତି ହଜି ଯାଇଥିବା, ପାସ୍ କରି ଯାଉଥିବା, କାରଣ ଆପଣଙ୍କ ଆଗରେ ପାସ୍ କରି ଯାଉଛି। ବର୍ତ୍ତମାନ ଯୋଉ ଦେଖୁଛନ୍ତି, ହାରାହାରି ଅଧଘଣ୍ଟା ଆପଣ ବର୍ତ୍ତମାନ ମୋବାଇଲ ଆଗରେ, ଆପଣଙ୍କର ସିଷ୍ଟମ ଆଗରେ ବସିକିରି ଶୁଣି ସାରିଲେଣି, ଅଧଘଣ୍ଟା ଚାଲି ଯାଇ ସାରିଲାଣି। ଆଉ କିଛି ସମୟ ପରେ ଦେଖିଲେ ମଧ୍ୟ ଗୋଟାଏ ଘଣ୍ଟା ଚାଲିଯିବ। ଆପଣ ସେଇଠି ଥିବେ, ସ୍ଥିତପ୍ରଜ୍ଞ ଅବସ୍ଥା ଭିତରେ ଲାଗୁଥିବ ସବୁ ଚାଲି ଯାଉଛି। କିନ୍ତୁ ପାର୍ଥକ୍ୟ ହଉଛି କଣ? ସ୍ୱପ୍ନ ଗୁଡାକ ଚାଲି ଯାଉଛି, ଆଉ ଫେରୁନାହିଁ। କିନ୍ତୁ ଏଠି ବର୍ତ୍ତମାନ ଆପଣ ଯାହାକୁ ଜୀବନରେ ଦେଖୁଛନ୍ତି, ଇଏ କୁଆଡେ ଯାଏ ନାହିଁ, ଇଏ ଜୀବନରେ ଆପଣଙ୍କୁ ତିଆରି କରିବାକୁ ଆସିଛି। ସ୍ୱପ୍ନ ଦେଖି ସାରିଲା ପରେ ଆପଣ ତାକୁ ଝୁରିବେ, ହଜେଇ ଦେବେ, କିନ୍ତୁ ୟାକୁ ଝୁରିବାରେ ନାହିଁ, ଇଏ ତିଆରି କରିବ। ସ୍ୱପ୍ନ ଗୁଡାକ ଆପଣଙ୍କୁ ଝୁରେଇବ, କିନ୍ତୁ ଇଏ ୟାକୁ ତିଆରି କରେଇବ। ଏଇଭଳି ସ୍ୱପ୍ନ, ଏଇଭଳି ଜିନିଷ ୟାକୁ ନେଇକରି ୱିଟନେସ୍ ସୋଲ ଦେଖୁଛି। ସେଠି କଣ ହଉଛି ନା ମନ, ପ୍ରାଣ, ଶରୀର ଦେଖୁଥିଲେ। ତେଣୁ a fragile copy of the spirit shell, fragile ଭଗ୍ନ ପ୍ରବଣ, copy of the spirit shell, his body gathered into a mystic sleep. ଶରୀରର ଆଉ ଗୋଟିଏ ସଂଜ୍ଞା ହଉଛି କଣ? A fragile copy of the spirit shell. Shell ଦେଖୁଛନ୍ତି, ଶଙ୍ଖ ସେଲ୍ ଯୋଉ ଦେଖୁଛନ୍ତି, ସେ କାହାର? ଫ୍ରାଜାଇଲ ଭଗ୍ନ ପ୍ରବଣ copy of the spirit shell. ସ୍ପିରିଟ୍ସର ସେଲ୍ର ଇଏ ହଉଛି ଗୋଟେ ଫ୍ରାଜାଇଲ କପି, କାରଣ ଦେହଟା ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି, କିନ୍ତୁ ସ୍ପିରିଟ୍ ସେଇଭଳିଆ ରହୁଛନ୍ତି। ଯେମିତି କହୁଛନ୍ତି ନା, ସେ ଗୀତଟା ଶୁଣିଥିବେ ଆପଣମାନେ, ଜାଣିଥିବେ, କେତେ ଯେ ଫଗୁଣ ଦେଇଛି ହଜାଇ ଗୋଟିଏ ବସନ୍ତ ପାଇଁ। କେତେ ଫଗୁଣକୁ ଆପଣ ଜୀବନରେ ହଜେଇ ଦେଇଛନ୍ତି, କଣ ନା ବସନ୍ତଟିଏ ଆସିବେ। ପୁଣି ସେଇଭଳିଆ ସେଇ ଗୀତରେ ଆଉ ଗୋଟେ ଲାଇନ ଅଛି, କେତେ ଯେ ଶାମୁକା ପାଦେ ଦଳି ଦେଲି ଗୋଟିଏ ମୁକୁତା ପାଇଁ। କାରଣ ମୁକୁତା ଭିତରେ, ଶାମୁକା ଭିତରେ ମୁକ୍ତା ଥାଏ, କିନ୍ତୁ ସବୁ ଶାମୁକା ଭିତରେ ମୁକ୍ତ ନଥାଏ। କେତେ ଶାମୁକାକୁ ମୋ ପାଦେ ଦଳି ଦେଇଛି, କଣ ପାଇବା ପାଇଁ? ଭାଙ୍ଗି ଭୁଙ୍ଗିକି ତାକୁ ଚୁନା କରିଦେଲି, କଣ ପାଇଁ? ଗୋଟିଏ ମୁକ୍ତା ପାଇବା ପାଇଁ। କିନ୍ତୁ ମୁକ୍ତା ମିଳୁନାହିଁ। ମୁକ୍ତା ମତେ କଣ କରୁଛି? ଆଖି ବୁଲେଇ ଦେଇ ଚାଲି ଯାଉଛି, କହୁଥାଏ ନାହିଁ ନାହିଁ ନାହିଁ। ମୁକୁତା ଯାଉଛି ମୋ ଠାରୁ ଦୂରେଇ, କହେ ନାହିଁ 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 ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଏତେ ସ୍ୱପ୍ନ, ଏତେ କଳ୍ପନା, ଏସବୁ ମନର କଳ୍ପନା, କିନ୍ତୁ ଯିଏ ୱିଟନେସ୍ ସୋଲ୍ ତା ପାଇଁ ଏସବୁ ଜିନିଷ ସତ୍ୟ। A fragile copy of the spirit shell, his body gathered into a mystic sleep. ତାଙ୍କର ଯୋଉ ଶରୀରଟା କଣ ହଉଛି? Gathered into a mystic sleep. Sleep ମାନେ ଆମେ ଯୋଉ ଯେମିତି ଘୋଡ଼େଇ ହେଇକି ଶୋଇପଡୁଥିଲୁ, ହଠାତ୍ ଉଠିକିରି ପହଞ୍ଚିଲୁ, ଦୌଡ଼ି ଦୌଡ଼ିକିରି ଆସିକିରି ପହଞ୍ଚି ଯାଉଛୁ, ଟାଇମ୍ ହେଇଗଲାଣି, ଦୌଡ଼ିକିରି ଆସିକି ଯିବା, ମୋବାଇଲଟାକୁ ଟିକେ ଲଗେଇଦବା। ତେଣୁ ସେମିତି ନୁହେଁ। Body gathered into a mystic sleep, ଗୋଟେ ରହସ୍ୟମୟ ନିଦ୍ରା ଭିତରକୁ ଯାଉଛନ୍ତି, ଚାଲି ଯାଉଛି। A foreign shape it seemed, a mystic shade. ଚିନ୍ତା କରି ଦେଖନ୍ତୁ, ଏ ଫରେନ୍ ସେପ୍, ଫରେନ୍ ମାନେ କଣ? ଯୋଉଟା ଆପଣଙ୍କର ନୁହଁ, ଆଉ କଣ ଅଛି? ଆପଣ ଯାହା ଆପଣଙ୍କ ପାଇଁ ଯୋଉଟା ଦୂର, ଆପଣଙ୍କ ପାଇଁ ଯୋଉଟା ଅପରିଚିତ, ସେଇଟା ହଉଛି ଫରେନ୍, ଆଉ କଣ ଅଛି? ଆପଣଙ୍କ ଦେଶଟା ଇଣ୍ଡିଆଟା ଆପଣଙ୍କ ପାଇଁ ଫରେନ୍ କି ନୁହଁ? ତେଣୁ କାହାକୁ ନା ଆମେରିକାଟା ଫରେନ୍, କାରଣ ସେ ଆପଣଙ୍କ ଠାରୁ ରିଚେବିଲିଟି ବାହାରେ, ଆପଣଙ୍କ ପାଇଁ ସ୍ୱପ୍ନ, ବହୁତ ଦୂର, ଛାଇଁ ହଉନି, ଯାଇ ହଉନି, ସେଠିକୁ ଯିବାକୁ ହେଲେ ମଧ୍ୟ ଅନେକ ରେଷ୍ଟ୍ରିକ୍ସନ। ତେଣୁ କହୁଛନ୍ତି କଣ? A foreign shape it seemed, a mystic shade. ଗୋଟେ ରହସ୍ୟମୟ, ଗୋଟେ ଛାୟା ଭଳିଆ, ପଛିଆ ଭଳିଆ ପ୍ରତିମାନ ହଉଛି ଏଇ ଯୋଉ ଦୃଶ୍ୟ ଗୁଡାକ। ତେଣୁ ଆମେ ପଢିବା ଆଉ ଥରେ ସେଇ ଲାଷ୍ଟ ତିନି ଲାଇନରୁ ଏବେ ପର୍ଯ୍ୟନ୍ତ ତାକୁ ପଢିବା। ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ କହୁଛନ୍ତି, "He saw a world that is from a world to be. There he divined rather than saw or felt, far off upon the rim of consciousness, transient and frail this little wheeling globe, and on it leapt like a lost dream's vain mood, a fragile copy of the spirit shell, his body gathered into mystic sleep, a foreign shape it seemed, a mystic shade." ଯାହା ପଢିଲେ ତାକୁ ଟିକେ ଆଉ ଥରେ ଆଲୋଚନା ପର୍ଯ୍ୟାଲୋଚନା କରିବା। Aswapati watches the present world below. କଣ କରୁଛନ୍ତି? ଦେଖୁଛନ୍ତି ଉପରେ ଯୋଉ ୱାର୍ଲଡରେ ଠିଆ ହେଇଛନ୍ତି, ସେ ଯୋଉ ପୃଥିବୀରେ ଆମେ ଯୋଉ ପୃଥିବୀ ଭିତରେ ରହୁଛୁ, ଯୋଉ ପୃଥିବୀ ଭିତରୁ ସେ ଉଠିକିରି ଯାଇଛନ୍ତି, ଯାହାର ସେ ପ୍ରତିଭୁ, ଯାହାକୁ ରକ୍ଷା କରିବାକୁ ଯାଇଛନ୍ତି। ଆଜି ମଧ୍ୟ ଆମେ ଚମତ୍କାର ପୃଥିବୀ ଆଜି ଦେଖିବା ରାତି 8ଟା 15ରେ, ଯଦି ଆପଣଙ୍କୁ ଟାଇମ୍ ହବ।
ଯଦି ଲଗେଇ ଶୁଣିବେ, ମୁଁ ଆପଣମାନଙ୍କୁ ପଠେଇ ଦେଇଛି। ସେଠି ମଧ୍ୟ ସାବିତ୍ରୀର ଆଲୋଚନା ହବ। ଡିଭାଇନ ଆଉ ସାବିତ୍ରୀଙ୍କ ମଧ୍ୟରେ କାହିଁକି ମାକୁ ପଠା ହେଲା, କଣ ଅବତାରଙ୍କ ସାବିତ୍ରୀଙ୍କ ଅବତାରର ରହସ୍ୟ କଣ, ବହୁତ ଚମତ୍କାର ଆଲୋଚନା ଅଛି। ଯଦି ସମୟ ହୁଏ 8:15 ଭିତରେ ଆପଣ ଆଲୋଚନା କରି ଭାଗ ଅପେକ୍ଷା ଯାଇ ପହଞ୍ଚି ପାରନ୍ତି। ସାବିତ୍ରୀ ହିଁ ପଢା ହବ ଆଜି। ତେଣୁ ବର୍ତ୍ତମାନ କହୁଛନ୍ତି, ତେଣୁ ତାପରେ ଦେଖୁଛନ୍ତି, from this the ideal in which he is standing, ଠିଆ ହେଇଛି, ତାକୁ ନୂଆ ଚିତ୍ର ଦେଖୁଛନ୍ତି, ସେଇଠୁ ତିଆରି ହବ। From there he perceives the frail and passing globe rotating the distant rim of the spirit's consciousness. ଦେଖୁଛନ୍ତି ଦୂରରେ ଅତି କମ ସେ ଯେ ପାସ୍ କରି ଯାଉଛି, ତାକୁ ଦେଖୁଛନ୍ତି। Like a mood impression of some dream gone by, ଯେମିତି କଣ ଯେମିତି ସ୍ୱପ୍ନ ଗୁଡାକ ଯେମିତି ଆଗରେ ପାସ୍ କରିଯାଏ, ଠିକ ସେଇଭଳିଆ ପ୍ରତୀୟମାନ ହଉଛି। Or a slender copy of a shell of the spirit appears his own physical body. ନିଜର ଶରୀର ତାଙ୍କୁ ଦେଖୁଛନ୍ତି, ଇଏ କରୁଛନ୍ତି। ତେଣୁ tranced into a deep sleep, ନିଜର ଶରୀରଟାକୁ ଲାଗୁଛନ୍ତି trance into the deep sleep, ତାରି ଭଳିଆ ପ୍ରବେଶ ତାଙ୍କୁ ପ୍ରତୀୟମାନ ହଉଛି। With a shape that looks foreign, ତାଙ୍କ ରୂପଟା କଣ ନା ନିଜର ରୂପ ଲାଗେ ଅଚିହ୍ନା ଆଇନରେ ଅତି ମୋତେ। ତେଣୁ ଆପଣମାନେ ଗୀତ ଶୁଣିଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ପ୍ରଭୁ ଲାଗୁଛନ୍ତି, ତାଙ୍କର ରୂପ ମଧ୍ୟ ତାଙ୍କୁ ଅଚିହ୍ନା ଭଳି ଲାଗୁଛି। ଫରେନ୍ ସେ କହୁଛନ୍ତି କଣ, with the shape that looks foreign and unsubstantial shade of his self as it were. ତେଣୁ ଏଇଭଳି ଏକ ଦୃଶ୍ୟ ପ୍ରତୀୟମାନ ହଉଛି। His body gathered into a mystic sleep, a fragile copy of the spirit self, his body gathered into mystic sleep, a foreign shape it seemed, a mystic shade. ସେଇଭଳିଆ କହୁଛନ୍ତି, his own physical body trance into the deep sleep, ସେଇ ଯୋଉ ଧ୍ୟାନସ୍ଥ ଅବସ୍ଥା ଭିତରକୁ ଯାଉଛନ୍ତି, with the shape that looks foreign, ସେ ଏମିତି ଏକ ରୂପ ଭିତରେ ତାଙ୍କୁ ଲାଗୁଛି ସିଏ ତାଙ୍କର ନିଜର ନୁହେଁ, ଫରେନ୍, ବାହାରର, ଏଇଭଳି ପ୍ରତିଭା ଅନୁମାନ ହଉଛି। An unsubstantial shade of the self it were, as it were, ଯେମିତି ଥିଲା ସେମିତି ଲାଗୁଛି, ତାରି ଭିତରେ ସେ ପ୍ରଭୁ ବସିଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ତାପରେ କହୁଛନ୍ତି, alien now seemed that dim far universe. Alien ସବୁ ଯାକ ଫାର ଡିମ୍ ୟୁନିଭର୍ସ, ଯାହା ହବା ପାଇଁ ଯାଉଛି, ଯାହା ସେଠି ଦେଖୁଛନ୍ତି, ସିଏ ଆଇକି ଲାଗୁଛନ୍ତି ଆଲିଏନ୍, ଫରେନ୍, ପୁରା ସମ୍ପୂର୍ଣ୍ଣ ଭାବରେ ଅପରିଚିତ ଲାଗୁଛି। Alien now seemed that dim far universe, ତାରି ଭିତରେ ରହୁଛନ୍ତି। ଗୋଟେ ଚମତ୍କାର ଜିନିଷ ମନେ ପଡୁଛି, ସେକେଣ୍ଡ ଫେଜକୁ ଯିବା ପୂର୍ବରୁ ଗୋଟେ ଚମତ୍କାର ଜିନିଷ ମନେ ପଡୁଛି, ଆମେ ଟିକେ ଆଲୋଚନା କରିଦେଇକରି ଯିବା। ତା ଭିତରେ ଆମେ ଦେଖିବା ବଡ ସୁନ୍ଦର କଥାଟିଏ। ଗୋଟିଏ ଇଏ ହଉଛି, ଜଣେ କହୁଛନ୍ତି, ରାଜା ଜଣେ ପାସ୍ କରି ଯାଉଛନ୍ତି। ମୁଁ ଜାଣିନି ଏଟାକୁ କହିଛି କି କଣ କରିଛି, ତଥାପି ଏନିୱେ ମୁଁ ଆଉଥରେ କହିଦଉଛି, ଆରମ୍ଭ କଲେଣି। ରାଜା ଯାଉଛନ୍ତି, ଘୋଡ଼ା ଚଢି ଚଢି ଯାଉଛନ୍ତି, ହଠାତ୍ ଦେଖୁଛନ୍ତି ରାସ୍ତା କଡ଼ରେ ଜଣେ ସନ୍ନ୍ୟାସୀ ବସିଛନ୍ତି। ବସିକରି ଗୋଟେ କାଦୁଅ, ଗୋଟେ ମାଟି ପିଣ୍ଡୁଳାକୁ କାଦୁଅ କରିକି ତା ଦେହରେ କଣ ଗୋଟେ ତିଆରି ଫିଆରି କରୁଛନ୍ତି। ସେଟାକୁ ଦେଖି ସାରିଲା ପରେ ରାଜା ଟିକେ ରହିଗଲେ, କହିଲେ କଣ କରୁଛନ୍ତି? କାରଣ ଛୋଟ ପିଲା କାଦୁଅ କରିକି ମାଟି କାଦୁଅରେ ନେଇକରି କର୍ଦ୍ଦମ ପିଣ୍ଡୁଳା ତିଆରି କରନ୍ତି। ସନ୍ନ୍ୟାସୀଟି କଣ ତିଆରି କରୁଛନ୍ତି? ସନ୍ନ୍ୟାସୀ ସତର ନ୍ୟାସ କରେ ଯିଏ, ସେଇ ହଉଛନ୍ତି ସନ୍ନ୍ୟାସୀ। କିନ୍ତୁ ଆମେ କହୁଛନ୍ତି ସନ୍ନ୍ୟାସୀ ମାନେ କଣ ନା, ଯିଏ ଗେରୁଆ ବସ୍ତ୍ର ପିନ୍ଧିଥିବ, ଦାଢି ଫାଢି ରଖିଥିବ, ଚୁଟି ଫୁଟି ଗୁଡାକ ବଢେଇଥିବ, ଜଟା ଧରି ହେଇଥିବ, ଏଇ ହଉଛନ୍ତି ସନ୍ନ୍ୟାସୀ। ସନ୍ନ୍ୟାସର ସଂଜ୍ଞା ହଉଛି ସତର ନ୍ୟାସ କରେ ଯିଏ, ସେ ହଉଛି ସନ୍ନ୍ୟାସୀ। ଅତଏବ ଯଦି ସତ୍ୟ କଥା କହିବାକୁ ଗଲେ ଆପଣମାନେ ଯୋଉମାନେ ବସିଛନ୍ତି, ଶ୍ରୀ ଅରବିନ୍ଦଙ୍କର ସଂଜ୍ଞାରେ ବା ସନ୍ନ୍ୟାସର ସଂଜ୍ଞାରେ ଆପଣମାନେ ହଉଛନ୍ତି ସନ୍ନ୍ୟାସୀ, କାରଣ ଆପଣ ସତର ନ୍ୟାସ କରୁଛନ୍ତି, ଉପସ୍ଥାପନା କରୁଛନ୍ତି। କେମିତି ସତ୍ ହଉଛି କଣ ନା love of God is truth. ଭଗବାନଙ୍କର ପ୍ରେମ ହିଁ ହଉଛି ସତ୍ୟ, ଦ୍ୱିତୀୟ ସତ୍ୟ କିଛି ନାହିଁ। କିନ୍ତୁ ସେମାନେ ଯିଏ ସତ୍ୟ କଥା କହୁଛନ୍ତି ସନ୍ନ୍ୟାସ, ସେ ଯାହା ଦେଖୁଛନ୍ତି ଦେଖାଯାଉଛି ସେଇ ହଉଛି ସତ୍ୟ, କିନ୍ତୁ ଯାହା ଆମେ ଦେଖୁଛୁ ପ୍ରକୃତରେ ତାହା ସତ୍ୟ ନୁହେଁ। କାରଣ ଆପଣଙ୍କୁ ସତ୍ୟ ଲାଗୁଛି, ଘଡଘଡି ମାରୁଛି, ବିଜୁଳି ପଡୁଛି, ଆପଣ ଭାବିଲେ ବୋଧେ ଏଇ ସାଙ୍ଗେ ସାଙ୍ଗେ ପୃଥିବୀଟା ଯେମିତି ଧ୍ୱଂସ ହେଇଯିବ। କିଛି ସମୟ ପରେ ଦେଖିଲା ବେଳକୁ, ଘଣ୍ଟାଏ ପରେ 2 ଘଣ୍ଟା ପରେ ଦେଖିଲା ବେଳକୁ ସେଇ ଘଡଘଡି ମାରୁଛି, କିନ୍ତୁ ଦେଖିଲା ବେଳକୁ କୋଉଠି ନାହିଁ, ସେଇଭଳି ଗଣସରେ ଗୁଳୁ ହଉଛି, ଦେହରୁ ଜାଳ ବୋହୁଛି, କିଛି ନାହିଁ। ତେଣୁ ଯାହା ଦେଖାଯାଉଛି, ଯାହା ପ୍ରତୀୟମାନ, ସେ ଆଉ କୋଉଠି ହେଇଯାଉଛି, କିନ୍ତୁ ଆପଣ ଅପେକ୍ଷା କରି ବସିଛନ୍ତି ତାହା ସତ୍ୟ ଭଳିଆ ଲାଗୁନାହିଁ। ବର୍ଷା ହବ ବୋଲିକି ଅନ୍ଧାର ଦେଖାଯାଉଛି, କିନ୍ତୁ ତାହା ସତ୍ୟ ଭଳିଆ ଲାଗୁନାହିଁ। ହୁଏତ ସେ ଅନ୍ୟ କୋଉଠି ହେଇଯାଉଛି, that is a different issue. କିନ୍ତୁ ଆପଣଙ୍କ ପାଇଁ ଯାହା ଦେଖୁଛନ୍ତି, ହାତୀ ଦେଖୁଛନ୍ତି ଅନ୍ଧ, ତାଙ୍କ ପାଇଁ ଯୋଉ ଅବସ୍ଥା, ବାଡ଼ିଟାକୁ ପାଣିରେ ବୁଡଉଛନ୍ତି, ବଙ୍କା ଭଳି ଦେଖାଯାଉଛି, କିନ୍ତୁ ଏହା ନାହିଁ। ପ୍ରତୀୟମାନ ହଉଛି ଗୋଟେ ହଉଛି ରିଅଲ, ଗୋଟେ ହଉଛି ଆପାରେଣ୍ଟ। ତେଣୁ ଆମେ ଯାହା ଦେଖୁଛୁ ସିଏ ସତ୍ୟ ନୁହେଁ। ସତ୍ୟ ହଉଛି କଣ ନା love of God is truth. ଭଗବାନ ହିଁ ସତ୍ୟ, ମା ହଉଛନ୍ତି ସତ୍ୟ, କେବଳ ସତ୍ୟ, ତାକୁ ଛାଡ଼ିଲେ ଦ୍ୱିତୀୟ ସତ୍ୟ ନାହିଁ। ଯିଏକୁ ଯାହାକୁ ୱିଟନେସ୍ ସୋଲ ଯାହାକୁ ଦେଖେ ସେଇ ହଉଛି ସତ୍ୟ, ମନ ଯାହାକୁ ଦେଖେ ସିଏ ହଉଛି ସବୁ ମିଥ୍ୟା। ତେଣୁ ଆସିକି ଦେଖିଥିବେ, ସବୁ ଯାକ ଦେଖିଥିବେ, ଦେଖିଲା ବେଳକୁ ସବୁ କିଛି ପରିବର୍ତ୍ତନଶୀଳ, ବଦଳି ଯାଇଥିବ। ଏନିୱେ, ସେଠୁ ରାଜା ଦେଖୁଛନ୍ତି, ସେଇ ନ୍ୟାୟରେ ଆପଣମାନେ ସମସ୍ତେ ହଉଛନ୍ତି ଜଣେ ଜଣେ ସତ୍ୟନିଷ୍ଠ ସତ୍ୟ ସନ୍ନ୍ୟାସୀ, ସତର ନ୍ୟାସ କରୁଛନ୍ତି। ସତ୍ ହଉଛି ଗୋଟିଏ ଜିନିଷ, ସାବିତ୍ରୀ ହଉଛନ୍ତି ସତ୍ୟ, ସାବିତ୍ରୀ ଲେଖା ହେଇଛି ସତ୍ୟ, ପ୍ରଭୁ ହଉଛନ୍ତି ସତ୍ୟ, ଦିବ୍ୟ ଜନନୀ ହଉଛି ସତ୍ୟ, ହଉଛନ୍ତି ସତ୍ୟ, ତାଙ୍କର ଲୀଳା ହଉଛି ସତ୍ୟ, ତାଙ୍କରି ଯୋଉ ଆମେ ଯାହା ତାଙ୍କ ଯୋଉ ବିପଦ ଶୁଣୁଛନ୍ତି, କହୁଛନ୍ତି, ପଢିବାକୁ ପ୍ରଚେଷ୍ଟା କରୁଛନ୍ତି, ତାଙ୍କ ଆଶୀର୍ବାଦ ନେଉଛନ୍ତି, ତାହା ହେଉଛି ସତ୍ୟ। ଆମେ ବସିଛୁ ଅନ୍ତତଃ ସେଇ ସତ୍ୟ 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 ତାରି ଭିତରେ ରହୁଛନ୍ତି। ତାର ନ୍ୟାସ ଯିଏ କରୁଛନ୍ତି ସେଇ ହଉଛନ୍ତି ସନ୍ନ୍ୟାସୀ। ଅତଏବ ଆପଣ ସେଇ ସନ୍ନ୍ୟାସର ସଂଜ୍ଞା ନେଇ ଆପଣମାନେ ସମସ୍ତେ ସାବିତ୍ରୀ ମନ୍ଥନ କରୁଛନ୍ତି, ସାବିତ୍ରୀ ଅଧ୍ୟାୟ କରୁଛନ୍ତି, ସାବିତ୍ରୀର ପ୍ରବଚନ ଶୁଣୁଛନ୍ତି, ସାବିତ୍ରୀ ଭିତରେ ତଲ୍ଲୀନ ତନ୍ମୟ ହେଇକରି ବସିଛନ୍ତି। ଅତଏବ ଆପଣ ଜଣେ ଜଣେ ସନ୍ନ୍ୟାସୀ। ଏନିୱେ, ସନ୍ନ୍ୟାସୀ ଯେତେବେଳେ କଣ କରୁଛନ୍ତି ନା ବସିଛନ୍ତି, ଗୋଟେ କାଦୁଅ ମୂର୍ତ୍ତି ଧରିକିରି କଣ ଗୋଟେ କରୁଛନ୍ତି। ରାଜାଙ୍କର ଗୋଟେ କ୍ୟୁରିଓସିଟି ଆସିଲା। ତେଣୁ ସେଠି ମଧ୍ୟ ଯେମିତି ସନ୍ନ୍ୟାସୀ ସେମିତି କହିବେ, ରାଜା ତାହେଲେ କିଏ ସେ? ରାଜା ମାନେ ଯିଏ ରାଜା ଥିବେ, ତାଙ୍କର ପ୍ରଜା ଥିବ, ତାଙ୍କର ଗୋଟେ କିଙ୍ଗଡମ ଥିବ, ଗୋଟେ ରାଜସିଂହାସନ ଥିବ, ପ୍ରଭୁତ୍ୱ ଥିବ, ଏଇ ସବୁ ରାଜା। କହିଲେ ନାହିଁ, ଆପଣ ହଉଛନ୍ତି ସବୁ ରାଜା। ମୁଁ କାହିଁକି ରାଜା ହେବି? ମୁଁ ଆମେ ଆମ ଘର ହଉଛି ଢେଙ୍କାନାଳର ରାଜା, କୁଜଙ୍ଗଗଡ଼ର ରାଜା, ଆପଣଙ୍କର କେଉଁଝର ଗଡ଼ର ରାଜା, ଏଠି ସବୁ ରାଜା ନା ଆଉ ଆମେ କାହିଁକି ରାଜା ମାନେ ହବୁ? ପାରଳା ରାଜା କି କଣ ସବୁ ହେଇଥିବ, ଆମେ କାହିଁକି ରାଜା ହବୁ? ଚିନ୍ତା କରନ୍ତୁ, ଯେପର୍ଯ୍ୟନ୍ତ ମୁଁ ରାଜା ବୋଲିକିରି ମୁଁ ଜାଣେ ନାହିଁ, ମତେ ରାଜା କରିବ କିଏ ସେ? କହିଲେ ମୁଁ କିଛି ବୁଝିପାରୁନି, ମତେ ଟିକେ ବୁଝେଇ ଦଉନାହାନ୍ତି, ମୁଁ ଯଦି ନ ବୁଝିପାରୁଛି ନା। ସେଇ ତ ବୁଝିବା ପାଇଁ ତ ମୁଁ ଆସିଛି, ଯଦି ବୁଝିଯାଆନ୍ତି ତାହେଲେ ମୁଁ କାହିଁକି ପ୍ରୋବ୍ଲେମ ହୁଅନ୍ତା ନା। ସେଇ ବୁଝି ନାହ ବୋଲିକିରି ତୁମେ ଯାଉଛ ମନ୍ଦିରକୁ ପୂଜା, ତମେ ହଉଛ ଦେବତା। ମୁଁ କାହିଁକି ଦେବତା ହେବି? ମୋର କାମ ହଉଛି କଣ, ଭଲ କରି ଫଳ ଫଳ କିଣିକିରି ନେବି, ମୁଁ ବରଂ ପଚା ପକରା ଖାଇବି, କିନ୍ତୁ ନେଇକିରି ଯିବି କଣ ନା ଭଲ କିଣିକିରି ନେଇଯିବି, ଗୋଟାଏ ଭଲ ନଡ଼ିଆ ନେଇକି ଯିବି, ଫାଳେ ମୁଁ ଆଣିବି, ଫାଳେ ମନ୍ଦିରରେ ରହିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଏଇଆ ହଉଛି ଅବସ୍ଥା। ଅବସ୍ଥାକୁ ଯଦି ଏଇ ଜିନିଷକୁ ଆମେ ଚିନ୍ତା କରି ଦେଖବା, ସୁନ୍ଦର ସୁନ୍ଦର କଦଳୀ ନେଇକରି ଯିବା, ତା ଦେହରୁ ଦିଟା ରହିବ ମନ୍ଦିରରେ, ସେ ସେସବୁ କୋଉଠି କାହାକୁ ବିକ୍ରି ହବ, କଣ ହବ, ଏଇ ସବୁ ଜିନିଷ। ଆରେ କଣ କରୁଛୁ କରିନେ ନିଜେ ହଉଛୁ ଚିନ୍ତା କରି ଦେଖାନ୍ତୁ। ପ୍ରସାଦ କଣ କରିବାକୁ ଚାହୁଁଛୁ ଆମେ, ପ୍ରସାଦ ଉପରେ ମଧ୍ୟ ଆମେ ଆଲୋଚନା କରିଛନ୍ତି, ଆମେ ଆଉ ଯିବାନି। ଭକ୍ତି ପ୍ରସାଦ ଏସବୁ ଜିନିଷ ଉପରେ ଆଲୋଚନା ଆମେ ଅନେକ କରିଛନ୍ତି। ତେଣୁ ସେ ଆପଣ ହଉଛନ୍ତି କଣ, କେମିତି କଣ ରାଜା? At the wisdom's altar they are kings and priests. ଗୋଟେ ଭାୟା ମିଡିଆ ଆମେ ପଢିଛନ୍ତି କଣ ଆଗରୁ, ମାନେ ସ୍ପିରିଚୁଆଲିଜିମରେ ଭାୟା ମିଡିଆ ବୋଲିକିରି କିଛି ନଥାଏ। ଧର୍ମଟା ଗୋଟିଏ ମିଡିଆ ତିଆରି କରେ, ଭଗବାନ ଆଉ ମଣିଷ ଭିତରେ ଗୋଟେ ମିଡିଆ ତିଆରି କରିଥିବ, ଗୋଟେ ମଧ୍ୟବର୍ତ୍ତୀ ଆଉ ଜଣେ ଲୋକଙ୍କୁ ଆଣି ଠିଆ କରିଥିବ। କୋଉଠି ବ୍ରାହ୍ମଣ ଠିଆ ହେଇଥିବେ, କୋଉଠି ଆର୍ଚ ବିଶପ ଠିଆ ହେଇଥିବେ, କୋଉଠି ନନ୍ ଠିଆ ହେଇଥିବେ, କୋଉଠି ଆଉ କିଏ ଠିଆ ହେଇଥିବେ। କିନ୍ତୁ ଆଧ୍ୟାତ୍ମିକତାରେ ମା ଆଉ ମୋ ଭିତରେ ମଝିଆମଝି ଲୋକ କେହି ନାହାନ୍ତି। ତେଣୁ ଏଠି ବର୍ତ୍ତମାନ କହିଲେ କଣ, at the wisdom's altar they are kings and priests. ଯେତେବେଳେ ଆମେ ଜ୍ଞାନ ଭିତରେ ସୀମିତ ଥିବା, ସେତେବେଳେ କଣ କରିବ ନା ଆମେ ହଉଛୁ ସୀମିତ। ଆମେ କଣ କରିବା ନା ରାଜାଙ୍କ ପଛରେ ଗୋଡେଇବା, ଖାଲି କରିବା ସେତେବେଳକୁ ଜିନ୍ଦାବାଦ କହିବା, ହାଇ ହାଇ କହିବା, ତାଙ୍କ ପଛେ ପଛରେ ଗୋଡେଇବା, କାରଣ ସିଏ ହଉଛନ୍ତି ରାଜା। ଯେତେବେଳେ ସେଇ ଜ୍ଞାନ ଲେବୁଲ, ନଲେଜ ଲେବୁଲ, ଯେତେବେଳେ ୱିସଡମ ଲେବୁଲକୁ ଯିବେ, ୱିସଡମର ଚରମ ସୀମା ଯେତେବେଳେ ପହଞ୍ଚିବେ, ସେତେବେଳେ ଆପଣ ନିଜେ ରାଜା ହେଇଯିବେ। ଖାଲି ରାଜା ନୁହେଁ, କିଙ୍ଗସ୍ ଆଣ୍ଡ ପ୍ରିଷ୍ଟ। ଆପଣ ମଧ୍ୟ ଭଗବାନଙ୍କର ପ୍ରତିଭୂ ହେଇଯିବେ, ରିପ୍ରେଜେଣ୍ଟେଟିଭ ହେଇଯିବେ, ପ୍ରିଷ୍ଟ ହେଇଯିବେ ଆଉ କିଙ୍ଗ ମଧ୍ୟ ହେଇଯିବେ। କିନ୍ତୁ ଆମେ ଜାଣିନାହୁଁ ଯେ ପ୍ରକୃତରେ ଆମେ ୟାକୁ ରାଜା କି କଣ, ଆମେ ଏ ଜିନିଷ ଚିନ୍ତା କରିନୁ। ଯଦି ଚିନ୍ତା କରି ସାରିଲା ପରେ ହୁଏତ ଆମେ ହେଇଯାଆନ୍ତୁ। ତାହେଲେ ଆପଣ ହଉଛନ୍ତି ଦେବତା। କହିଲେ ନାଇଁ ନାଇଁ, ମୁଁ କାହିଁକି ଦେବତା ହେବି? ମୋର ତ ଭଲ କରି ଯିବି, ଏ ମନ୍ଦିର ଫନ୍ଦିରରେ ପୂଜା କରିଦେଇକି ଆସିବି, ଏଥିରେ ତ ଗଲା ସରିଲା, ମୁଁ ସେଥିରେ ଗୋଟେ ଖୁସି, ମୁଁ କାହିଁକି ଯିବି ନିଜେ ବସିକରି ମନ୍ଦିରରେ ମାନେ ଦେବତା ହବା ପାଇଁ? ତେଣୁ କହୁଛନ୍ତି ନାଇଁ, କଣ କହୁଛନ୍ତି ନା ଆପଣ ହଉଛନ୍ତି ରାଜା, ମାନେ ନିଜେ ହଉଛନ୍ତି ଦେବତା। ବୁଝିବାକୁ ପଡିବ, ଚେଷ୍ଟା କରିବାକୁ ପଡିବ। ନା କଣ ନା the eternal child playing an eternal game in the eternal garden, ସେଇ ହଉଛନ୍ତି ଦେବତା। ମଣିଷ ହଉଛି କଣ ନା child playing a game in the garden. ଯଦି a child playing a game in the garden, ପିଲାଟାଏ ଗୋଟେ ଗେମ୍ ଖେଳୁଛି କୋଉଠି ନା ଗାର୍ଡେନରେ। ଭଗବାନ କଣ କରୁଛନ୍ତି ନା eternal child playing an eternal game in the eternal garden. ଖାଲି ଇଟର୍ନାଲ ତିନି ଥର ଲାଗିଛି, ତିନିଟା ଶବ୍ଦ ପୂର୍ବରୁ ସେ ଭଗବାନ ହେଇଯାଉଛନ୍ତି। ଯଦି ଆପଣଙ୍କ ପଛେ ଯଦି ଇଟର୍ନାଲ ଲାଗିଯିବ, ଆପଣ ମଧ୍ୟ ଦେବତା ହେଇଯିବେ। କାହିଁକି ମା କହୁଛନ୍ତି the attainment of God is the sole object of all your human effort. ତମେ କଣ କରିବାକୁ ଆସିଥିଲ ନା ଘର ଦ୍ୱାର କରିକିରି କୋଠା ଫୋଠା କରିଦେଇକିରି ଆସିବାକୁ ଯାଉଛନ୍ତି, ଜଳ ମାନେ ମରି ଯାଉଛନ୍ତି କରୋନାରେ, ଏସବୁ ଜିନିଷରେ ଆପଣଙ୍କ ଆଗରେ ଭାସି ଯାଉଛନ୍ତି, ତାକୁ ମଧ୍ୟ କଳ୍ପନା କରିପାରୁନାହିଁ। ତଥାପି ମଧ୍ୟ ଆମେ ଜୀବନକୁ ଭୁଲୁନାହୁଁ, ତାକୁ ମଧ୍ୟ ବୁଝୁନାହୁଁ। ଆଟେନମେଣ୍ଟ ଅଫ ଗଡ, କଣ କରିବାକୁ ଆସିଥିଲ? ସ୍କୁଲ ଇଏ ସିଏ ସେଗୁଡା ଠିକ ଅଛି, କିଛି ଭୁଲି ନାହିଁ, ଭୁଲ କରିବାର ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, as long as the lower nature is active, the personal effort of the sadhak remains necessary. ତେଣୁ ଯେପର୍ଯ୍ୟନ୍ତ ଲୋୟର ନେଚର ଗୁଡାକ ଆକ୍ଟିଭ ଥିବେ, ସେ ପର୍ଯ୍ୟନ୍ତ ଆପଣ କଣ କରିବେ ନା ପର୍ସନାଲ ଏଫର୍ଟ ଦରକାର ହବ। ତେଣୁ ଆପଣ କଣ କହିଲେ ନା ଏଇ ଯୋଉ ରିଲିଜ କଲି, ସ୍କୁଲ କଲି, ଏସବୁ ଜିନିଷ ଆରି ଭିତରେ ରହିଗଲି। କହିଲେ ନାଇଁ, ଇଏ ହଉଛି ଗୋଟିଏ ସ୍ତର ରହବ, ନେକ୍ସଟ ଆଗକୁ ଯିବାକୁ ଅଛି। ତାହେଲେ ମୁଁ କଣ, ମତେ ଜଣାଇ ଦିଅ, ମୁଁ ଯିବି।
ନା ଆଟେନମେଣ୍ଟ ଅଫ ଗଡ, ଦେବତ୍ୱ ପ୍ରାପ୍ତି ହଉଛି sole object of all human effort। Human ଏଫର୍ଟରେ କେବଳ ଦେବତ୍ୱ ପ୍ରାପ୍ତି ହବ, ଆଟେନମେଣ୍ଟ ଅଫ ଗଡ। ତାପରେ ଯାହା ହବ ତାକୁ ଭଗବାନ ନେଚର କରିବ। ନେଚର ଯୋଉଠି ବନ୍ଦ ହେଇଯିବ, କରିପାରିବନି, ସେଠି କଣ କରିବେ? ଧର୍ମା ଯେମିତି ଆସିକରି କୋଣାର୍କର ଦଧି ନୌତି ପକେଇଥିଲା, ମୁଣ୍ଡି ମାରିଥିଲା, ସେତେବେଳେ କଣ କରିବେ ନା ଭଗବାନ ଆସିକରି ପହଞ୍ଚିବେ। ଆମେ ତାକୁ ଛାଡିକିରି କଣ କରିଛୁ ନା ଆମେ ଗୋଟିଏ ଲିମିତତା, ଗୋଟିଏ ସୀମିତତା ଆରି ଭିତରେ ଆବଦ୍ଧ ହେଇଯାଇଛୁ। ତେଣୁ ଆମର ଅସୁବିଧା ହଉଛି। ପଚାରିବେ, ଅବତାର ଜାଣିଛୁ ନା? ହଁ, ଜାଣିଛି। କିଏ ସେ ଅବତାର? ନା ମତ୍ସ୍ୟ ଅବତାର, କଚ୍ଛପ ଅବତାର। ବସି ଗାଇଯିବେ, ବସିକରି ଘୋଷିଛନ୍ତି, ଗାଇଯିବେ। ଆରେ ତମ ଭିତରେ ଅବତାର, ତମେ ଅବତାର ଜାଣିଛ ନା ନାଇଁ? ମୁଁ କେମିତି ଜାଣିବି? ମୁଁ କାହିଁକି ଅବତାର ହେବି? ମତେ ଏ ଯୋଉ ଜିନିଷ କାହିଁକି ଏ ଯୋଉ ମାନେ ଆମକୁ ଗୋଲକ ମାନେ ହରଡ଼ ଘଣାରେ ଆମକୁ ପକଉଛ, ଗୋଲକ ଧନ୍ଦାରେ ଆମକୁ ପକଉଛ ନା କଣ? ଶ୍ରୀ ଅରବିନ୍ଦ କହିଲେ କଣ? The inner divinity is the eternal avatar in man. Inner divinity, ଆପଣଙ୍କ ଭିତରେ ଇନର ଅନ୍ତସ୍ଥ, ଡିଭିନିଟି ଦିବ୍ୟତା, ଇଟର୍ନାଲ ଅବତାର ଇନ୍ ମ୍ୟାନ୍। ଆଗରୁ ଅବତାର ହେଇକି ଥିଲା, ଆଜି ଅଛି, ଆଗକୁ ମଧ୍ୟ ରହିବ। ତାକୁ ଛାଡିକିରି କଣ କରୁଛୁ ନା କସ୍ତୁରୀ ମୃଗ ଯେମିତି ବୁଲିକିରି ବାସ୍ନା ଶୁଙ୍ଘୁଛି, ନିଜ ନାଭିରୁ ଆସୁଥିବା ବାସ୍ନାକୁ ମରିଯାଉଛି, ଠିକ ସେଇଭଳିଆ ଆମର ମଧ୍ୟ ଅବସ୍ଥା ହେଇଛି, ଆମେ ବୁଝିପାରୁନୁ। ଏନିୱେ, ଆମେ ହେଉଛନ୍ତି ସନ୍ନ୍ୟାସୀ, ଆମେ ହେଉଛନ୍ତି ଦେବତା, ଆମେ ହେଉଛନ୍ତି ଗଡ, ଆମେ ହେଉଛନ୍ତି ପ୍ରିଷ୍ଟ, ଆମେ ହେଉଛନ୍ତି, ଆମରି ଭିତରେ ଅବତାର ହିଡେନ୍ ହେଇକି ରହିଛି। ଯେପର୍ଯ୍ୟନ୍ତ ନ ଜାଣିବା, ଯେପର୍ଯ୍ୟନ୍ତ ଆମେ ତାକୁ ମାନେ ସ୍ୱୀକାର ନ କରିବା, ସେ ପର୍ଯ୍ୟନ୍ତ ଏମିତି ଭୋଗୁଥିବା। ଆଉ କଣ କରିବା? ଭୋଗ ଭୋଗ ଧରିକି ମନ୍ଦିରକୁ ଚାଲିଥିବା, ଏଇଆ ତ ଚାଲିଥିବ। ଏନିୱେ, ସନ୍ନ୍ୟାସୀ ଦେଖୁଛନ୍ତି, ରାଜା ଦେଖୁଛନ୍ତି ସନ୍ନ୍ୟାସୀ କଣ କରୁଛନ୍ତି ନା ଗୋଟେ ଜାଗାରେ ବସି କାଦୁଅରେ କଣ ସବୁ କରୁଛନ୍ତି। ଯେମିତି ପିଲାଟା କାଦୁଅରେ ଯେମିତି ଖେଳେ, ମୂର୍ତ୍ତି ତିଆରି କରେ, କଣ ସବୁ କଣ୍ଢେଇ ତିଆରି କରେ, ଏସବୁ ଯେମିତି କରେ। ରାଜା ଦେଖିଲେ, ଗୋଟେ ଘୋଡ଼ାରେ ଯାଉଥିଲା, ଟିକେ ତାଙ୍କ କ୍ୟୁରିଓସିଟି ଆସିଲା, ଦେଖିଲେ ଏହା ଚାଲିଛି। କହିଲେ, ଏଡ଼େ ବଡ଼ ସାଧୁ, ଏତେ ବଡ଼ ଦିବ୍ୟ, କଣ ସବୁ କରୁଛନ୍ତି? ସେଠୁ ଦେଖିଲା ବେଳକୁ ପ୍ରକୃତରେ ଅବସ୍ଥା ଏଇଆ ସେ କରୁଛନ୍ତି। ସେଠୁ ତାପରେ ବସିକି ଭାବିଲେ, ସାଧୁ ବୋଧହୁଏ ଯିଏ ବସିଛନ୍ତି ଗରିବ, ପଇସା ପତ୍ର, ନର୍ମାଲି ସେମାନେ ତ ସାଧୁ ଫକୀର, ତାଙ୍କର ପାଖରେ କଣ ଥାଏ? ସେଠୁ କହିଲେ, ଗୋଟେ କାମ କରନ୍ତୁ, ମୁଁ ଯେତେବେଳେ ରାଜ୍ୟର ରାଜା ମାଲିକ, ତାକୁ ଗୋଟେ କାମ କରିବି ନା କଣ, ୟାକୁ କିଛି ଘର ଫର କିଛି ପଇସା ପତ୍ର ଦେଇଦେଲେ, ସମ୍ପତ୍ତି ଫମ୍ପତ୍ତି ଦେଇଦେଲେ, ସେ ତାଙ୍କର ଆରାମରେ ବସିକି ଟିକେ ଦୁଶ୍ଚିନ୍ତା କିଛି ଅସୁବିଧା ନଥିବ, ତାକୁ ଦେଇଦେଲେ ସେ ତାଙ୍କର ବସିକି ସବୁ କରିବେ। ଆଉ ସେଠୁ ଏଇଆ କହିକି ସବୁ ଗଲେ। ଯେମିତି କହିଲେ ନା, ଏଟା କେଡ଼େ ମୂର୍ଖ ଲୋକ ଗୁଡାକ ନା କଣ କରୁଛନ୍ତି ନା ଗୋଟାଏ ବଲ୍ ପଛରେ 22 ଜଣ ଦୌଡ଼ା ଦୌଡ଼ି ହଉଛନ୍ତି। ଏ ସମସ୍ତଙ୍କୁ ଆମର କଣ ପଇସା ନାହିଁ? ଏତେ ପଇସା ଆମେ କୁଆଡେ କଣ ବାଣ୍ଟୁଛୁ, ଗରିବକୁ ଦାନ କରୁଛୁ, ଗରିବ ଦେଶକୁ ଦାନ କରୁଛୁ, ସମସ୍ତଙ୍କୁ ଗୋଟା ଗୋଟା ଦେଇଦିଅ, 22ଟା ବଲ୍ ଦେଇଦିଅ, 22 ଜଣ ବୁଲିକିରି ପଡିଆ ଭିତରେ ଖେଳନ୍ତୁ। ଏ ସେଇଭଳିଆ ରାଜା କହିଲେ ଠିକ ଅଛି, ଓହ୍ଲେଇ ପଡ଼ିଲେ। ଓହ୍ଲେଇ ପଡ଼ିକି ଯାଇକିରି କହିଲେ, ନମସ୍କାର କଲେ, କହିଲେ ଗୋଟେ କାମ କରୁଛୁ, ମୁଁ ହଉଛନ୍ତି ରାଜା। ନା ଠିକ ଅଛି। ସିଏ ମଧ୍ୟ ଜାଣିଲେ କଣ କରିବାକୁ ଆସିଛନ୍ତି। ନା ତମେ ଏମିତି ଅବସ୍ଥା ଦେଖୁଛ, ମୁଁ ତମକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ନା କଣ ସାହାଯ୍ୟ କରିବ? ନା ତମେ ଗୋଟେ କାମ କର, ମୋ ସାଙ୍ଗରେ ପ୍ରାସାଦକୁ ଚାଲ, ମୋର ରାଜପ୍ରାସାଦକୁ ଚାଲ ଯିବା, ସେଠି ମୁଁ ତୁମକୁ ଦେଇଦେବି, ସବୁ ସୁବିଧା କରିଦେବି। ଆଉ ସେଠୁ କିଛି ସମୟ ପରେ ସାଧୁ ଭାବିଲେ, ଭାବି ସାରିଲା ପରେ କହିଲେ, ହଁ ମୁଁ ଯିବାରେ ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋର ଚାରିଟା ସର୍ତ୍ତ ଅଛି। କହିଲେ କଣ? ମାନେ କହୁଛନ୍ତି ମୁଁ ଦବା ପାଇଁ ଚାହୁଁଛି, ସେ ନବା ଲୋକ କହୁଛନ୍ତି ମୋର ସର୍ତ୍ତ, ଦବା ଲୋକଟାର ସର୍ତ୍ତ ଦରକାର, ମୁଁ ଏଇ ଏଇ କଣ୍ଡିସନ, ପ୍ରକୃତରେ ତମେ ମଦ ଖାଇବନି, ଗଞ୍ଜେଇ ଖାଇବନି, ତାପରେ ମୁଁ ଦବା କଥା ଚିନ୍ତା କରିବି। କିନ୍ତୁ ନବା ଲୋକ କହୁଛି କଣ ନା ଯିବା ଲୋକ ବର୍ତ୍ତମାନ କହୁଛି ମୋର ଚାରିଟା ସର୍ତ୍ତ ଅଛି। ଠିକ ଅଛି କୁହ, what is your condition, ପ୍ରଥମ ସର୍ତ୍ତ କଣ କୁହ? ସେଠୁ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି, ପ୍ରଥମ ସର୍ତ୍ତ କହୁଛନ୍ତି ମୁଁ ଶୋଇବି, କିନ୍ତୁ ଆପଣ ମତେ ରାତି ସାରା ଅନିଦ୍ରା ହେଇକିରି ଜଗିବେ। ଆଉ ଭଲ କଥା, ମୁଁ ରାଜା ପ୍ରସାଦ ଦେଇଦେବି, ଏସି ଫେସି ଲଗାଇଛି, ମୋର ଗେଷ୍ଟ ହାଉସ୍ ଅଛି, ମୁଁ ଆଇବି ଅଛି, ମୁଁ ତତେ ଦେଇଦେବି, ତୁ ଶୋଇବୁ, ମୁଁ ତତେ ରାତି ସାରା ଜଗିବି, କେମିତି କଣ ହବ? ହେଲା କହ। ଦ୍ୱିତୀୟ ସର୍ତ୍ତ, ମୁଁ ପ୍ରବଳ ବେଗରେ ଖାଇବି, ସବୁ ଭଲ ଭଲ ଜିନିଷ ଖାଇବି, କିନ୍ତୁ ତୁମେ ଉପାସ ରହିବ। ହେଲା କି କଥା? ରାଜା ମୁଁ, ମୋର ସବୁ ମୁଁ ତମକୁ ଦେବି, ତମେ ତମ ଯେତେ ଖାଅ, ମୁଁ ଖାଇଲି ନ ଖାଇଲି ସେଥିରେ କାହିଁକି ମୁଣ୍ଡ ଖେଳଉଛ? ନା ଏଇଆ ହଉଛି କଣ୍ଡିସନ। ଠିକ ଅଛି, ତୃତୀୟ ସର୍ତ୍ତ କୁହ। ତୃତୀୟ ସର୍ତ୍ତ ହଉଛି ମୁଁ ଭଲ ପୋଷାକ ପିନ୍ଧିବି, ଯେତେ ଯାହା ପୋଷାକ ସୁନ୍ଦର ପୋଷିବି, କିନ୍ତୁ ତମେ କଣ କର, କିଛି ପୋଷାକ ପିନ୍ଧିବ ନା, ଲଙ୍ଗଳା ହେଇକିରି ବୁଲିବ। ଆରେ ଭଲ କଥା, ପୋଷାକ ମୋର, ଘର ଇଏ, ରାଜା ମୁଁ, ମୋ ସାଙ୍ଗରେ ଏଇ କଣ୍ଡିସନ, ତୁ ପିନ୍ଧିବୁ ତୁ ପିନ୍ଧିବୁ, ମତେ ମୁଁ ଦବା ପାଇଁ ଅଛି, କିନ୍ତୁ ମୁଁ ଯେ ଲାଙ୍ଗଳା ହେଇକିରି ବୁଲିବି ଏହାର କଣ ଅଛି? ହଁ ସେଇ ହଉଛି କଥା। ଠିକ ଅଛି, ଲାଷ୍ଟଟା କଣ କୁହ? ନା ଚତୁର୍ଥ, ତମେ 24 ଘଣ୍ଟା ମୋରି ପାଖରେ ରହିବ, ମାନେ କଣ କରିବ, ଛାଡିକିରି କୁଆଡେ ଯିବନି, ମତେ ଜଗିକି ରହିବ। ରାଜା କହିଲେ ଏଇଟା କି କଥା, ରାଜ୍ୟ ଚାଲିବ ନା ନାଇଁ, ମୁଁ ଗୋଟେ ସନ୍ନ୍ୟାସୀ ପଛରେ ଗୋଡେଇକିରି ପାଗଳ ହେବି। କହିଲେ ନାଇଁ ନାଇଁ, ଏସବୁ ଜିନିଷ ତ ହବ ନାହିଁ। ରାଗି ଯାଉଛନ୍ତି, ରାଗି ଯାଉଛନ୍ତି, ତଥାପି ସେଠୁ ବସିକିରି କହୁଛନ୍ତି ନା ଏସବୁ ଜିନିଷ ଯଦି ମୁଁ ରହିବି ରାଜ୍ୟ ଚାଲିବ କେମିତି, ଦୁନିଆ ଚାଲିବ କେମିତି, ସଂସାର ଚାଲିବ କେମିତି? ସେଠୁ ତାପରେ ଇଏ କହୁଛନ୍ତି ହତଭାଗ୍ୟନମ କଳ୍ପତରବାପି ପଳାସ ବିଟବିନା ଫଳ ଶୂନ୍ୟମ ଭବତି। ସେଠୁ କଣ କହୁଛନ୍ତି ଦେଖିଲେ, କହିଲେ ଅନେଇକି ରହିଲେ ମୁଁ କରିପାରିବିନି, ଅନିଚ୍ଛୁକତା ପ୍ରକାଶ କରୁଛନ୍ତି, ବସୁଛନ୍ତି 24 ଘଣ୍ଟା ତୋ ପାଖରେ ରହିବି, ଲଙ୍ଗଳା ହେଇକିରି ବୁଲିବି, ଖାଇବିନି, ଶୋଇବିନି, ଏଗୁଡ଼ା ସବୁ କି କାମ? ତୁ ରହ, ଯେତେ ଏନ୍ଜୟ କରିବା କଥା କର, ଯାହା ମାଗୁଛୁ, ନହେଲେ ଏଇଭଳିଆ ଆଇବି ତିଆରି କରିଦେବି ତୋ ପାଇଁ, ଯୋଉ ଦି ଚାରିଟା ପଇସା ପତ୍ର ଦେଇଦେବି, କିନ୍ତୁ ମୁଁ ଯେ ରହିବିନି କଣ? ତାପରେ କହୁଛନ୍ତି ଇଏ ସନ୍ନ୍ୟାସୀ କହୁଛନ୍ତି ମୁଁ ତାହେଲେ ତୋ ସାଙ୍ଗରେ ଯାଇପାରିବିନି। ନା କାହିଁକି, କଣ ପାଇଁ ତୁ ଯିବନି? କହୁଛନ୍ତି ଦେଖ, ମୋ ପାଖରେ ଭଗବାନ ଅଛନ୍ତି, ସିଏ ମୋର ସବୁ ଯାକ ପରିପୂର୍ଣ୍ଣ କରିଛନ୍ତି। କଣ ସିଏ ଖାଆନ୍ତିନି କିନ୍ତୁ ମତେ ଖୁଆଇ ଚାଲନ୍ତି, ସିଏ ଶୁଅନ୍ତିନି ମତେ ଶୁଆଇ ଦିଅନ୍ତି, ଜଗିଥାନ୍ତି। 24 ଘଣ୍ଟା ମୋରି ପାଖରେ ଥାନ୍ତି। ମୁଁ ଯୋଉଠିକି ଗଲେ ମୋରି ଭିତରେ କାୟ ମନ ବାକ୍ୟରେ ସଚେତନ ହେଇକି ଭଗବାନ ମୋ ପାଖରେ ଅଛନ୍ତି। ପ୍ରତିଟି ଷ୍ଟେପରେ, ପ୍ରତିଟି ମୁହୂର୍ତ୍ତରେ, ପ୍ରତ୍ୟେକ ସବଷ୍ଟାନ୍ସ ଭିତରେ ସେ କଣ କରୁଛନ୍ତି ନା ଭଗବାନ ମୋ ପାଖରେ ଥାନ୍ତି। ଅତଏବ ଯଦି ଭଗବାନ 24 ମତେ ପ୍ରୋଟେକ୍ସନ ଦଉଛନ୍ତି, ଜଗିଛନ୍ତି, ସବୁ ଯାକ କରୁଛନ୍ତି, ମୁଁ ତାଙ୍କ ପାଖରେ ନ ରହିକି ତୁମ ପାଖକୁ କାହିଁକି ଯିବି ଯେ କି କଣ କରିବ, ଗୋଟେ ଆଇବି ଦେଇଦେବ, ମୁଁ ସେଠି ବସିକିରି ବସା ମାରୁଥିବି, ମୋର କଣ ଦରକାର ଅଛି? ଅତଏବ ତୁମ ସହିତ ଯିବାର ଆବଶ୍ୟକତା ନାହିଁ। ରାଜା ଲଜ୍ଜିତ ହେଲେ, ଚାଲିଗଲେ ଯେ ମୁଁ ଦେଇ ବି ପାରିବି ନାହିଁ। ସେଠି ନ ଦବାର ନ ନବାର ଆନନ୍ଦ ଦୁଃଖରେ ତାଙ୍କର ଭାଙ୍ଗି ପଡୁନାହାନ୍ତି। ସେ ଏଠି ବର୍ତ୍ତମାନ ବସିକିରି ଭାବୁଛନ୍ତି ମୁଁ ଦେଇ, ମୁଁ ବର୍ତ୍ତମାନ ଦବା ପାଇଁ ମଧ୍ୟ ମୁଁ ମୋର ଅନୁପଯୁକ୍ତ, ସେ ମଧ୍ୟ ମୋର ଅଧିକାର ନାହିଁ। ଏନିୱେ, ତାପରେ ଆମେ ଆଗକୁ ଯିବା। ସୁନ୍ଦର ଭାବରେ କହୁଛନ୍ତି, ଆମେ ଯୋଉ ଯାଉଛନ୍ତି, ହଁ, ତାପରେ ପରେ ଆମେ ଯାଉଛନ୍ତି, ତାପରେ କହୁଛନ୍ତି alien now seemed that dim far universe. Dim ନିଷ୍ପ୍ରଭ ଦେଖାଯାଉଛି, ଫାର୍ ଦୂରରେ, ୟୁନିଭର୍ସ, ଆଲିଏନ୍ ମାନେ କିନ୍ତୁ ଫରେନ୍ ଜଣାଯାଉଛି, ଦୂରକୁ ଜଣାଯାଉଛି foreign. Self and eternity alone were true. ସେ ଯୋଉଠି ଠିଆ ହେଇଛନ୍ତି, rim of consciousness, far off, ଏସବୁ ଯୋଉ ଶବ୍ଦ ଲଗାଉଛନ୍ତି, ତାପରେ ଦେଖୁଛନ୍ତି self and eternity alone were true. ସେ କହୁଛନ୍ତି ଏକମାତ୍ର ସତ୍ୟ ହଉଛନ୍ତି କଣ ନା ସେଲ୍ଫ ଆଉ ଇଟର୍ନିଟି, ଏଇ ଦୁଇଟା ତାଙ୍କ ପାଇଁ ସତ୍ୟ ପରି ପ୍ରତୀୟମାନ ହଉଛି, କିନ୍ତୁ ଅନ୍ୟ ଗୁଡା ସବୁ ଯାକ ବହୁତ ଦୂର, ଡିଷ୍ଟାଣ୍ଟ ଡ୍ରିମ୍ ଦଉଛନ୍ତି। Seem now dim far universe ଭଳିଆ ଲାଗୁଛନ୍ତି। Then memory climbed to him from the striving plains. ତାଙ୍କରି ଭିତରେ ମେମୋରି କାମ କରୁଛି। Memory climbed to him from the striving plains, bringing a cry from once loved cherished things. Bringing a cry, ଗୋଟେ ଶବ୍ଦ ଶୁଭୁଛି, ସେ ଶବ୍ଦଟାକୁ ଆଣୁଛନ୍ତି କୋଉଠୁ? From once loved cherished things. Once loved, ଯାହାକୁ ସେ ଭଲ ପାଉଥିଲେ, once ଗୋଟେ ସମୟରେ ତାକୁ ଭଲ ପାଉଥିଲେ, once loved cherished things ତାରି ଭିତରୁ ଆସୁଛି। And to the cry as to its own lost self call, own lost call, ଯେମିତି ସେଇ ଯୋଉ ତା ସହିତ ଏଟା ଆସିକରି ମିଶି ଯାଉଛି। Ray replied from the occult supreme. ଗୋଟେ ଆସିକରି ତାଙ୍କର ଚିନ୍ତାଧାରା ସହିତ ଗୋଟେ ରେ ରିପ୍ଲାଏଡ, ତାଙ୍କ ଭଏସ ଗୋଟେ ଆସୁଛନ୍ତି, ଓନ୍ ଭଏସ ସେତିକିବେଳେ କଣ କରୁଛି ନା କ୍ରାଏ ଯେ ସବୁ ଶୁଣୁଛନ୍ତି, ସୁପ୍ରିମ ରିପ୍ଲାଏ ଆସିକରି ପହଞ୍ଚୁଛନ୍ତି, ଯେମିତି ତାଙ୍କ ସହିତ ଯୋଡି ହେଇଯାଉଛନ୍ତି, ଯୋଉଟା କି ହଜି ଯାଇଥିଲା, ଲୁଚି ଯାଇଥିଲା, ଠିକ ସେଇଭଳିଆ ଅବସ୍ଥା। ତେଣୁ ସେଇଭଳିଆ ପ୍ରତିମା ଏଇଭଳିଆ ଦେଖୁଛନ୍ତି, ଦୂରକୁ ଲକ୍ଷ୍ୟ କରୁଛନ୍ତି, ଅନୁଭବ କରୁଛନ୍ତି, ସ୍ମୃତି ଗୁଡାକ ଚାଲିଗଲା ଭଳିଆ ଲାଗୁଛି। ଏମିତି ଅବସ୍ଥା ଭିତରେ ଠିଆ ହେଇକି ଦେଖୁଛନ୍ତି, ଅନସବଷ୍ଟାନ୍ସିଆଲ ସେଡ୍ ଅଫ ସେଲ୍ଫ, ତାଙ୍କ ଶରୀରର ଅବସ୍ଥା ହେଇଛି। ସେତିକିବେଳେ ସେ ଦୃଷ୍ଟି ପକେଇ ଦେଖୁଛନ୍ତି। ଚମତ୍କାର ଆଲୋଚନା। Alien now seemed that dim far universe, dim far universe, ସିଏ ମଧ୍ୟ ଲାଗୁଛି କୋଉଠି ନା ଆଲିଏନ୍, ଫରେନ୍ ଲାଗୁଛି। ତେଣୁ ତାପରେ କହୁଛନ୍ତି self and eternity were alone were true. ଦୁଇଟା ଜିନିଷ ସତ୍ୟ ଜିନିଷ, ସବୁ ଗୁଡାକ ଫରେନ୍ ଲାଗିଲା ଭିତରେ ଗୋଟିଏ ଜିନିଷ ସତ୍ୟ ହଉଛି କଣ ନା ସେଲ୍ଫ ଆଣ୍ଡ ଇଟର୍ନିଟି, ଏଇ ଦୁଇଟା ଜିନିଷ କେବଳ ତାଙ୍କ ପାଇଁ ସତ୍ୟ ହଉଛି। Then memory climbed up, memory climbed up to him from the striving plains. ସଂଘର୍ଷ କରୁଥିବା ପୃଥିବୀ, ଯୋଉଟା କି ଯନ୍ତ୍ରଣାକ୍ତ ପୃଥିବୀ, ଯୋଉଟା ଯଦି ଛଟପଟ ହଉଛି, ତାରି ଭିତରୁ ମେମୋରିଟା ଆସୁଛି। ବ୍ରିଙ୍ଗିଂ ଏ କ୍ରାଏ, କଣ କରୁଛି ନା ଗୋଟେ ଚିତ୍କାର, ଗୋଟେ ଶବ୍ଦ, ଗୋଟେ ଭଏସ ନେଇକରି ଆସୁଛି from the once loved cherished things, ଯାହାକୁ ସେ ଭଲ ପାଉଥିଲେ, ୱାନ୍ସ ଲଭ୍ଡ ଚେରିସ୍ଡ ଥିଙ୍ଗସ୍ ତା ଭିତରୁ ଆସୁଛି। And the cry as to its own lost self, ଯୋଉ କଲଟା ନିଜର ଯୋଉଟା ହଜି ଯାଇଥିଲା, ତାରି ସହିତ କଣ କରୁଛନ୍ତି, ଆସିକରି ମିଳି ଦଉଛନ୍ତି। Ray replied from the occult supreme, ସେଇ ସୁପ୍ରିମ ରିପ୍ଲାଏ ତାଙ୍କ ପାଖକୁ ଆସୁଛି, ସେ ଶୁଣି ପାରୁଛନ୍ତି। ଯାହା ଆମେ ଆଲୋଚନା କରିବା ତାକୁ ଟିକେ ଆମେ ପର୍ଯ୍ୟାୟକ୍ରମେ ଦେଖିବା, ତାର ଜିଷ୍ଟ ହଉଛି କଣ। That far universe now appears foreign to us. ଯେମିତି ଆପଣ ଏଇଠି ଠିଆ ହେଇକି ରହିଛନ୍ତି, ଆପଣଙ୍କୁ ଲାଗୁଛି ଯେମିତି ବାସ୍ତବରେ ଯେମିତି ଲାଗୁଛି ଆମେରିକାଟା ଫରେନ୍, ରଷିଆଟା ଫରେନ୍, ଇଂଲଣ୍ଡଟା ଫରେନ୍, ଠିକ ସେଇଭଳିଆ ପ୍ରଭୁ ଯାଇକିରି ଦେଖୁଛନ୍ତି, ସବୁ ଯାକ ତାଙ୍କୁ ଫରେନ୍ ଲାଗୁଛି, ମାନେ ଦୂର ଏମିତି ଲାଗୁଛି, ଫରେନ୍ ଲାଗୁଛି, not alien, ମାନେ not ନିଜର ଅନଫାମିଲିଆର ଲାଗୁଛି। To him the self and eternity alone were felt true. କେବଳ ଦୁଇଟା ଜିନିଷ, ସେ ସବୁ ଯାକ ଦୂରରେ ଅଛି, ସବୁ ଯାକ ଅନେକ ଦୂର ଗୋଟେ ଛାୟା ଏମିତି ପାସ୍ କରିଗଲା ଭଳିଆ ଲାଗୁଛି। କେବଳ ଦୁଇଟା ଜିନିଷ ତାଙ୍କ ପାଇଁ ସତ୍ୟ ଲାଗୁଛି, ତାହା ହଉଛି କଣ ନା self and the eternity. But soon the memory of the labouring plains below comes up to him. ତଳୁ କଣ ଆସୁଛି ବର୍ତ୍ତମାନ? ଏତିକି ବେଳେ ସେ ଆସିକରି ଠିଆ ହେଇ ଲକ୍ଷ୍ୟ କରୁଛନ୍ତି, ତଳୁ କଣ କରୁଛି, ସେ ଶବ୍ଦ ଗୁଡାକ ଆସୁଛି, ଭଏସ ଗୁଡା ଆସୁଛି। But soon memory of the labouring plain, ଯୋଉ ସଂଘର୍ଷ କରୁଥିବା, ଲେବରିଂ ପେନ୍, ଶ୍ରମରତ, ଶ୍ରମକ୍ଳାନ୍ତ ଯୋଉ ପୃଥିବୀର ଯୋଉ ସେଠୁ କଣ ଆସୁଛି ନା ମେମୋରି ଗୁଡାକ ତାଙ୍କରି ପାଖକୁ ଛୁଟି ଆସୁଛନ୍ତି। There rings a cry from the things, rings a cry from the things, ତାଙ୍କରି ଭିତରେ ଅନୁରଞ୍ଜିତ ଗୁଞ୍ଜରିତ ହଉଛି, which he had cherished, ଯୋଉଟାକୁ ସେ ଆଶା କରିଥିଲେ, ଚେରିଶ କରିଥିଲେ, ବାଞ୍ଛା କରିଥିଲେ, ଆଣ୍ଡ ଲଭ୍ଡ ବିଫୋର, ଆଗରୁ ମଧ୍ୟ ସେ ଭଲ ପାଇଥିଲେ ସେଇ ଯୋଉ ଶବ୍ଦ ଗୁଡାକ, ଯାହାରି ଭିତରେ ରହିଥିଲେ, ଯୋଉଠି ଯାହା ସହିତ ମିଶିଥିଲେ, ଯୋଉ ସଂଘର୍ଷମୟ ପୃଥିବୀକୁ ସେ ବଞ୍ଚେଇବାକୁ ଆସିଥିଲେ, ରକ୍ଷା କରିଥିଲେ, ଯାହା ପାଇଁ ସେ କାମ କରୁଛନ୍ତି, ଯୋଉଠୁ ସେ ତପସ୍ୟା କରି ଉର୍ଦ୍ଧ୍ୱରେ ଯାହା ପାଇଁ ସେ ଉପରକୁ ଆସିଛନ୍ତି, ତାଙ୍କୁ ନେଇକରି ଯିବାକୁ ପଡିବ, ତାଙ୍କ ପାଇଁ ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ ପାଇଁ ସେ ଆସିଛନ୍ତି, ସେଇ ଶବ୍ଦ, ସେଇ କ୍ରାଏ, ସେଇ ଚିତ୍କାର, ସେଇ ଭଏସ ତାଙ୍କ ପାଖକୁ ଉଠି ଆସୁଛି। ସେତିକିବେଳେ କଣ କରୁଛନ୍ତି? And to this cry ray of the supreme reply. ଯେତେବେଳେ ଚିତ୍କାର ଶୁଭୁଛି, ଆପଣ ଜାଣିଛନ୍ତି ଯୋଉ ମା ବହିର ପ୍ରଥମ ଲାଇନ ଦେଖିଥିବେ, ଶେଷ ଲାଇନରେ ମଧ୍ୟ ସେଇଆ ଅଛି। କାରଣ there are two powers that alone effect in their conjunction the great and difficult thing which is the aim of our endeavor. ସିଏ ଯେମିତି କହୁଛନ୍ତି କଣ, she mediates between the two. ତେଣୁ the power that mediates between the sanction and call is the presence and power of the Divine Mother. ତଳେ ରହିଛନ୍ତି, ଆପଣମାନେ ବସିକରି ଆସ୍ପୃହା କରୁଛନ୍ତି, ମା ଆପଣଙ୍କ ଭିତରେ ବସିକରି ଆମରି ଭିତରେ ବସି ଆସ୍ପୃହା କରୁଛନ୍ତି। ଆମେ ଯୋଉ ଆସ୍ପୃହା କରୁଛୁ, ଆମର ଯାହା ଦରକାର ସିଏ କୋଉଠୁ ନା ସାଙ୍କସନିଂ ଅଥରିଟି ଠାରୁ ଯାଇକରି ସାଙ୍କସନ କରିକି ଆଣୁଛନ୍ତି। ଉପରେ ସାଙ୍କସନିଂ ଅଥରିଟି ପାଉଛନ୍ତି ଯିଏକି ଦେବେ, ତଳେ କିଏ ସେ ନା ଆସ୍ପୃହାବନ୍ତ ପୃଥିବୀ, ଆମେ ମାନେ ଯାହାକୁ ମାଗୁଛୁ, ଆମର ଦରକାର ଅଛି। ଦୁଇଟାଙ୍କ ଭିତରୁ ଜଣେ ଦେବେ ଆଉ ଜଣେ ମାଗିବେ। ଦୁଇଟା ଯାକ ଭିତରେ କଣ ମାଗିବେ? କୁମ୍ଭକର୍ଣ୍ଣ ଯେମିତି ମାଗୁ ମାଗୁ କହିଦେଲା କଣ ନା ମତେ ଯେମିତି ନିଦ ଦେ, ସେଭଳିଆ ଯେମିତି ନ ହଉ। ତେଣୁ କଣ କରୁଛନ୍ତି ନା ଆମରି ଭିତରେ ବସି ଆସ୍ପୃହା କରୁଛନ୍ତି, ଆମର ପୃଥିବୀ ପାଇଁ ଏଇଆ ଏଇଆ ଦରକାର। ସେଠି ଯାଇକିରି ଆସିକିରି ପହଞ୍ଚିଲା ବେଳକୁ କାଳେ ଡେରି ହେଇଯିବ କିମ୍ବା କଣ ତା ଦେହରେ ଆସିବ, ଏମାନେ ବୁଝିପାରିବେ ଭୁଲ করে କିମ୍ବା ଭୁଲ ଜିନିଷ ଆସିଯିବ, ସେଠି ଯାଇକିରି ସାଙ୍କସନ କରେଇକିରି ନିଜେ ଆଣୁଛନ୍ତି। ତେଣୁ ମାଆଙ୍କୁ କହୁଛନ୍ତି କଣ ନା she mediates between the two. ଏଠି ମଧ୍ୟ ଠିକ ସେଇଭଳିଆ ଅବସ୍ଥା ହେଇଛି। ପ୍ରଭୁଙ୍କର ଅବସ୍ଥା କଣ ହେଇଛି? କହୁଛନ୍ତି କଣ ନା ତଳୁ ଗୋଟାଏ ଚିତ୍କାର ଶୁଭୁଛି, ଉପରୁ ଗୋଟାଏ ରିପ୍ଲାଇ ଆସୁଛି, ତାରି ମଝିରେ ପ୍ରଭୁ ଠିଆ ହେଇଛନ୍ତି। କଣ କରୁଛନ୍ତି? And to this cry, ଏଇ ଯୋଉ ଚିତ୍କାର, ଯୋଉ ମେମୋରି କହିଲେ ନା, ତା ପୂର୍ବରୁ କଣ କରିଛନ୍ତି ନା ୱାନ୍ ଲଷ୍ଟ ସେଲ୍ଫ ଲଗେଇଛନ୍ତି, once loved cherished things, once loved, ଗୋଟେ ସମୟରେ ସେ ଭଲ ପାଉଥିଲେ, ତାରି ଭିତରେ ରହିଲେ, ଆସ୍ପୃହା କରିଥିଲେ, ସେଇ ପୃଥିବୀକୁ ରକ୍ଷା କରିବା ପାଇଁ, ତାର ଭାର ବୋହିବା ପାଇଁ ସେ କଣ କରିଛନ୍ତି ନା ଅମର ଗୋଲେକ ସାକେତ ଛାଡିକରି କଣ କରିଛନ୍ତି, ଆମରି ସାଙ୍ଗରେ ଆସିକରି ପହଞ୍ଚିଛନ୍ତି। ତାକୁ ଆପଣମାନେ ଦେଖିଛନ୍ତି, ପଢିଛନ୍ତି, ତେଣୁ ମୁଁ ତାଙ୍କ ଲାଇଫ ହିଷ୍ଟ୍ରି ଆଲୋଚନା କରିବାକୁ ଚାହୁଁନାହିଁ। ଆଉ ଜଣେ ମଧ୍ୟ ସେଇ ପ୍ୟାରିସର ସେଇ ଯୋଉ ପ୍ରାଚୁର୍ଯ୍ୟକୁ ଛାଡିକରି ଆସିକରି ମଧ୍ୟ ଆପଣଙ୍କ ପାଇଁ ଦେଖୁଛନ୍ତି, କାମ କରୁଛନ୍ତି। ସେଇ ଦିବ୍ୟ ଜନନୀଙ୍କର ସନ୍ଧ୍ୟାବେଳେ ଆମେ ଆଲୋଚନା କରିବା ରାତି 8ଟା ବେଳେ। ତେଣୁ ତାପରେ କହୁଛନ୍ତି, and to this cry a ray of the supreme replies. ସେତିକିବେଳେ କହୁଛନ୍ତି, ଯେତେବେଳେ ଏଆଡୁ ଆସୁଛନ୍ତି, ଯୋଉ କ୍ରାଏ ଆସୁଛନ୍ତି, ସେ ମଝିଆ ମଝି ଠିଆ ହେଇଛନ୍ତି, ଏପଟରୁ ଯାଉଛି ଯୋଉ ବାଞ୍ଛିତ କାମନା, ଯୋଉ ଆସ୍ପୃହା, ସେ ଯାଇକରି ତାଙ୍କରି ପାଖରେ ପହଞ୍ଚୁଛି, ଉପରୁ ମଧ୍ୟ ଗୋଟେ ରିପ୍ଲାଇ ଆସିକରି ପହଞ୍ଚୁଛି। Reply from the supreme replies, if the cry were its own voice that had been lost. ଯୋଉ ଭଏସ ଚାଲୁଛି ଯାଇଥିଲା, ସେ ସବୁ ଯାଇକରି ପହଞ୍ଚୁଛି, ଯାହାକୁ କି କଣ କରିବେ ନା ସାଙ୍କସନ କରେଇକିରି ଉଠେଇକିରି ନେଇକିରି ଆସିବେ। ସମୟ ହେଇ ଆସୁଛି, ଆଉ ଅଳ୍ପ ସମୟ ଅଛି। ତାପରେ ପୁଣି ଦେଖିବା ତାର ପରବର୍ତ୍ତୀ। For even there the boundless oneness dwells. For even there the boundless oneness dwells. Oneness କଣ? ୱାନନେସ୍ ଆପଣ ଜାଣିଛନ୍ତି, ୱାନ୍ ୱାନ୍ ୱାନନେସ୍। ସାଧନା ଯୋଗ କରୁଛନ୍ତି କଣ ନା ଆତ୍ମା ପରମାତ୍ମା ମିଳିବ, ଏସବୁ ଯୋଉ ଜିନିଷ କହୁଛନ୍ତି। For even there the boundless oneness dwells. ତାରି ଭିତରେ ଗୋଟେ ଜିନିଷ ରହୁଛି କଣ ନା ବାଉଣ୍ଡଲେସ୍ ୱାନନେସ୍, ୱାନନେସ୍ ଅସୀମ, ଆଉ କଣ ନା ଆଉ ବାଉଣ୍ଡଲେସ୍ ୱାନନେସ୍ ସେ କଣ କରୁଛି ନା ତାରି ଭିତରେ ରହିବା ଆରମ୍ଭ କରୁଛି, ସେଠି ଆସିକରି ଦେଖୁଛନ୍ତି। ତେଣୁ ଗୋଟେ ଛୋଟିଆ କଥାଟେ ମନେ ପଡୁଛି, ମାନେ ଚମତ୍କାର କଥାଟେ ମନେ ପଡୁଛି। ଗୋଟେ ଲୋକଟାଏ କଣ କରିଛନ୍ତି ନା ଏଇ ଯୋଉ ସ୍ୱର୍ଗ କଥା ଯେତେବେଳେ ଯାଉଛନ୍ତି, ପ୍ରଭୁ ଯାଇଛନ୍ତି, ଉପରକୁ ଯାଉଛନ୍ତି, ଦେଖୁଛନ୍ତି, ସେଇଭଳିଆ ଗୋଟେ ରିଲେଟେଡ ଷ୍ଟୋରି, ଗୋଟେ ଛୋଟିଆ କଥାଟେ ମନେ ପଡୁଛି ମୋର। ଥରେ ଜଣେ ଜ୍ଞାନୀ ଲୋକ, ପୃଥିବୀରେ ଜୀବନରେ ଗୋଟିଏ ବି ମଧ୍ୟ ପାପ ନ କରିଥିବା ପୁଣ୍ୟବାନ ଲୋକଟି, ଇଭେନ୍ ଆପଣ ଜାଣିଛନ୍ତି ୟାଙ୍କୁ ମଧ୍ୟ ନର୍କରେ ହାତ ବୁଡେଇକିରି ଯିବାକୁ ପଡିଲା। None can reach heaven if has not pass through hell. ଯୁଧିଷ୍ଠିରକୁ ମଧ୍ୟ ନର୍କରେ ଅଶ୍ୱତ୍ଥମା ହତା ଗୁଞ୍ଜରେ ବି ନରେ ଏକୁ କହିଥିଲେ ବୋଲି ତାଙ୍କୁ ଆଙ୍ଗୁଠି ବୁଲେଇକିରି ଯିବାକୁ ପଡିଥିଲା। ଠିକ ସେଇଭଳିଆ କଣ କରିଛି, କିନ୍ତୁ ଏଠି ହଉଛି ମାନେ କାହାଣୀ ଆପଣଙ୍କୁ କହୁଛି, କାରଣ ରିଲେଟେଡ ଆମ ସହିତ, ଆମ ପାଠ ସହିତ ଯୋଉ କଥା ସମ୍ପୃକ୍ତ, ଆମେ ସେତିକି ବାଟେ ଆଲୋଚନା କରିବା। ସିଏ ସେଠୁ କଣ କରୁଛନ୍ତି ନା ଯାଉଛନ୍ତି ସ୍ୱର୍ଗକୁ ଚାଲି ଯାଇଛନ୍ତି, ମରିଯାଇଛନ୍ତି, ସ୍ୱର୍ଗକୁ ଚାଲି ଯାଇଛନ୍ତି। କିନ୍ତୁ ସ୍ୱର୍ଗର କଣ୍ଡିସନ ହଉଛି କଣ ନା ଯୋଉମାନେ ଜୀବନରେ ଗୋଟିଏ ପାପ କରିଥିବେ, ମାନେ ଲିଷ୍ଟ ଗୋଟିଏ ପାପ କରିଥିବେ, ତେଣୁ ସ୍ୱର୍ଗର ସବୁଠାରୁ ବଡ ମହଲା ଯୋଉଟା ଅଛି ସେଥିରେ ତାଙ୍କୁ ଆନନ୍ଦରେ ପୁଲକରେ ରହିବା ପାଇଁ ତାକୁ ଦିଆଯାଏ। କିନ୍ତୁ ଏଇଟା ହଉଛି କଣ୍ଡିସନ, କାରଣ ଏମିତି ଏପର୍ଯ୍ୟନ୍ତ ପୃଥିବୀରେ ଯୋଉ କହନ୍ତି ନା 100% ଏଫିସିଏନ୍ସି ଥିବା କାର ଇଞ୍ଜିନ ଏପର୍ଯ୍ୟନ୍ତ ପୃଥିବୀରେ ତିଆରି ହେଇନାହିଁ। କଣ କହୁଛି ନା ଯେତେବେଳେ ଏଫିସିଏନ୍ସିର ସଂଜ୍ଞା ହଉଛି କଣ, output divided by input into 100, that is efficiency.
ମାନେ ମନେ କରନ୍ତୁ ମୁଁ ଯେତିକି ଖାଇଥିବି ସେତିକି କଣ କାମ କରେ? ତାଠୁ କମ କାମ କରେ ନା। ତେଣୁ ଇନପୁଟଟା ଯେତିକି ଥିବ, ଆଉଟପୁଟଟା ମାନେ କମ ଆସେ। ତେଣୁ ନିଶ୍ଚିତ ଭାବରେ ତେଣୁ ଆଉଟପୁଟ ବାଇ ଇନପୁଟ ହେଲା ବେଳକୁ 100ରୁ କମିଯିବ, ଆଉ କଣ ଅଛି? ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରିଛନ୍ତି, ଅନ୍ତତଃ ଗୋଟାଏ ଭୁଲ ଯଦି କିଏ କରିଥିବ, ଅନ୍ତତଃ ଗୋଟାଏ ଭୁଲ କରିଥିବ, ତେଣୁ ସ୍ୱର୍ଗର ଯୋଉଟା ସବୁଠାରୁ ଟପ୍ ଫ୍ଲୋରରେ ସବୁଠାରୁ ଯୋଉଟା ଭଲ ମାନେ ଯୋଉଟା ଅଛି ଆରିଷ୍ଟୋକ୍ରାଟ ହଲଟା ଯୋଉଟା ଅଛି, ପୁରା 7 ଷ୍ଟାର ହୋଟେଲ ଯୋଉଭଳିଆ ସେଗୁଡ଼ା ସେଇଭଳିଆ ଦିଆହବ। କିନ୍ତୁ ଟୋଟାଲି ପାପ ନ କରିକିରି ସ୍ୱର୍ଗକୁ ଯାଇଥିବେ ଏମିତିକା ଲୋକ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି। କିନ୍ତୁ ସେଭଳିଆ ତାଙ୍କ ପାଇଁ କଣ ହବ ସିଏ ଥିଓରିଟା ଏପର୍ଯ୍ୟନ୍ତ ଲେଖା ହେଇନି। ତେଣୁ ବସିକିରି ଯେତେବେଳେ ଯାଇକିରି ପହଞ୍ଚିଲେ, ସମସ୍ତଙ୍କର ମୁଣ୍ଡରେ ଚକର କାଟିଲା। ତାଙ୍କର ଯେତେବେଳେ ମାନେ ଯଦି ଆପଣ ଭାବୁଥିବେ ତାଙ୍କର ଯୋଉ ପାଞ୍ଜି ଫାଞ୍ଜି ଯୋଉ ଖେଳା ହେଲା, ଦେଖାହେଲା ଜୀବନରେ ସେ ଗୋଟିଏ ବି ପାପ କରିନାହାନ୍ତି। ମୁଁ ଜାଣିନି, କାରଣ ମୁଁ ଆପଣଙ୍କୁ କାହାଣୀ କହୁଛି, ମୁଁ ଆପଣଙ୍କୁ ପୁରାଣ କହୁନି କି ବେଦ ଉପନିଷଦ କହୁନି କିମ୍ବା ସାବିତ୍ରୀ ପାଠ ମଧ୍ୟ କହୁନି, କିନ୍ତୁ ମୁଁ ଆପଣଙ୍କୁ କେବଳ କାହାଣୀଟି କହୁଛି। ତେଣୁ ସେଠି କହୁଛନ୍ତି କଣ ନା ଗୋଟିଏ ପାପ ନ କରିଥିବା ଲୋକଟା ଯାଇଥିଲେ ପହଞ୍ଚିଲେ, କହିଲେ ତା ପାଇଁ ତ କିଛି ଥେସିସ୍ ନାହିଁ, ଏମିତିକା ତ ଅବସ୍ଥା ନାହିଁ, ତାଙ୍କ ପାଇଁ ସ୍ପେଶାଲ ରୁମ୍ ଆଉ କିଛି ନାହିଁ। ତେଣୁ ତାକୁ ଗୋଟେ ସମସ୍ତେ ସମ୍ମିଳିତ ଭାବରେ ସ୍ଥିର କରାଗଲା, ଏ ଲୋକଟିକି ଗୋଟେ କାମ କରନ୍ତୁ, ଆଉ ଥରେ ପୃଥିବୀକୁ ପଠେଇ ଦିଆଯାଆନ୍ତୁ, ସିଏ ଅନ୍ତତଃ ଘଣ୍ଟାଏ ପାଇଁ ଗୋଟିଏ ଭୁଲ କରିବେ ପଳେଇ ଆସିବେ। ଗୋଟାଏ ଭୁଲ କରିଦେଲେ କଣ ଆମେ ତାକୁ ଆଲଟମେଣ୍ଟ କରିଦେବୁ, ତାଙ୍କ ପାଇଁ ଯୋଉ ରୁମ୍ ଅଛି ତାକୁ ନେଇକରି ଆଲଟମେଣ୍ଟ କରିଦେବୁ। ଆଉ ସେଠୁ କହିକି ତାଙ୍କୁ ଛାଡ଼ିଦେଲେ, ସେ ଗଲେ। ସେଠୁ ଆସିକିରି ଅଧଘଣ୍ଟା ପର୍ଯ୍ୟନ୍ତ ସେ ଭାବି ପାରୁନାହାନ୍ତି, କାରଣ ଜୀବନ ସାରା ଯିଏ ପାପ କରିପାରିନାହାନ୍ତି, ଭୁଲ କରିପାରିନାହାନ୍ତି, ସେ ଘଣ୍ଟାଏ ଭିତରେ କଣ ଭୁଲ କରିବେ? ଅଧଘଣ୍ଟା ପର୍ଯ୍ୟନ୍ତ ଭୁଲ ଭାବିଲେ କିଛି ଭୁଲ କଣ କରିବେ ଜାଣିପାରିଲେ ନା। ଏମିତି ବୁଲି ବୁଲି ବହୁତ ଭାବି ସାରିଲା ବେଳକୁ ଆଉ 5 ମିନିଟ୍ ଅଛି। ସେଠୁ କଣ କଲେ ଦେଖିଲେ ସେ ତାଙ୍କର ଯୋଉଟା ଅରିଜିନାଲ ତାଙ୍କ ନିଜ ଘରଟା ଥିଲା, ସେଠୁ ସିଏ କଣ କଲେ ସେଇ ଘର ପାଖରେ ଦେଖିଲେ ଗୋଟେ ଓଲ୍ଡ କପୁଲ ଥିଲେ, ବୁଢା ବୁଢୀ ଦି ଜଣ ଯାକ ରହୁଥିଲେ। ତେଣୁ ସେ ଯେତେବେଳେ ବୁଢା ବୁଢୀ ଦିଟା ଯାକ ରହୁଛନ୍ତି ବୋଲିକି ଦେଖିକିରି ସେଠୁ ସେ କଣ କଲା, କହିଲା ମତେ 5 ମିନିଟ୍ ଭିତରେ ନ କଲେ ପୁଣି ସ୍ୱର୍ଗକୁ ଫେରି ପାରିବେନି। ତେଣୁ କଣ କଲେ, ତାଙ୍କର ଗୋଟେ ଫ୍ଲାୱାର ଭାସ୍ ଥିଲା, ଫୁଲ କୁଣ୍ଡଟା ଥିଲା, କହିଲା ଏଇଆକୁ ଯାଉଛି ବାଡେଇକି ଭାଙ୍ଗିଦେବି, ଏ ତ ଗୋଟେ ଭୁଲ, ତାକୁ ମତେ ଗଲେ ମୋର ମାନେ ପ୍ରୋବ୍ଲେମ ସଲ୍ଭ ହେଇଯିବ, ଦେବତା ମାନେ ଯୋଉ ଉପରେ ଯୋଉ ଅଛନ୍ତି ଇନ୍ ଡ୍ୟୁଟି ଅଥରାଇଜ ପର୍ସନ, ତାଙ୍କର ମଧ୍ୟ କିଛି ପ୍ରୋବ୍ଲେମ ହବନି। ତେଣୁ ଏଇଆ କହି ଭାଙ୍ଗିଦେଲା। ଭାଙ୍ଗି ଦେଇକି ଭାବୁଛି ଶୀଘ୍ର ଶୀଘ୍ର ପଳେଇ ଆସିବ। ଏଇ ଦେଖିଲା ବେଳକୁ ପଛପଟରୁ ହଠାତ୍ କବାଟଟା ଖୋଲିଗଲା, ସେ ବୁଢା ଲୋକ ଡାକୁଛନ୍ତି, କହୁଛି ଏ ବାବୁ ଶୁଣ ନା କଣ ପଡୋଶୀ, ତମେ ଚିହ୍ନି ପାରିଲେ? ମୁଁ ତମକୁ ଚିହ୍ନି ପାରିଲିନି। ଯାହା ହଉ ତମେ ଆମର ଏତେ ଦିନ ପରେ ଗୋଟେ ମଙ୍ଗଳ କଲ, ଏତେ ବର୍ଷ ପର୍ଯ୍ୟନ୍ତ ଆମ ପଡୋଶୀ ଥିଲ, ତମେ କରିପାରୁନଥିଲ, ଅନ୍ତତଃ ତମେ ଆଜି ଆମର ଗୋଟେ ମଙ୍ଗଳ କଲ। କାହିଁକି ନା ଆମେ ବୁଢା ବୁଢୀ ହେଇଗଲୁଣି, ଇଏ ଯୋଉ ବାସଟା ଅଛି ବଡ ଭାସ, ତା ଭିତରେ ଗୋଟେ ଟଙ୍କାର ଗୋଟେ ବାକ୍ସ ପୋତିକିରି ଆମେ ରଖିଥିଲୁ, କିନ୍ତୁ ଆମର ଶକ୍ତି ନାହିଁ, ଆମେ ତାକୁ ଭାଙ୍ଗିକିରି ତାକୁ ତିଆରି କରିବୁ, ମାନେ ବାହାର କରିବୁ କେମିତି, କିନ୍ତୁ we are needy. ସେତେବେଳେ ଆମେ ବସି ଭଗବାନଙ୍କୁ ଡାକୁଥିଲୁ, ଏ ଭଗବାନ କଣ କରିବୁ, କେହି ଜଣେ ଆସିକିରି ୟାକୁ ଭାଙ୍ଗି ଦିଅନ୍ତା କି ଯିଏ ଭାଙ୍ଗିବ ତାକୁ ନେଇକିରି ପଳେଇବ। ତେଣୁ ଆମେ ଭାବୁଥିଲୁ ଭଗବାନ ତାକୁ କେହି ଜଣେ ଆସିକିରି ଭାଙ୍ଗି ଦିଅନ୍ତା, ଯାହାଦ୍ୱାରା କଣ ହନ୍ତା ସେ ଟଙ୍କାଟା ଆସନ୍ତା, ଆମେ ଜୀବନରେ ଶେଷ ମୁହୂର୍ତ୍ତରେ ଟିକେ ଖାଇ ପିଇକିରି ଆମେ ବଞ୍ଚନ୍ତୁ। ଅନ୍ତତଃ କେହି କରୁନଥିଲେ, ଭଗବାନ ତମକୁ ପଠେଇଛନ୍ତି, ତମେ ୟାକୁ କାମ କରିଦେଲ। ସେତିକିବେଳେ କଣ କହୁଛନ୍ତି, ସେ ଲୋକଟା ବସିକିରି ଶୂନ୍ୟକୁ ଅନେଇକିରି କହୁଛନ୍ତି, ହେ ଭଗବାନ କଣ କଲି, ତକଦୀର ବନାନେ ବାଲା ତ କମୀନା କି ଅବ କିସି କୋ କ୍ୟା ମିଲା, ଇଏ ତ ମୁକଦ୍ଦର କା ବାତ। ହେ ଭଗବାନ, ତୁ ମତେ ପଠେଇଛୁ ଭୁଲ କାମ କରିବା ପାଇଁ, ମୁଁ ଭୁଲ କାମ କରିକିରି ଯାଉଛି, ତା ଦ୍ୱାରା ମଧ୍ୟ ଲୋକ ମଙ୍ଗଳ ହଉଛି। କୁହ ମୁଁ ସ୍ୱର୍ଗକୁ ଯିବି ନା ତ୍ରିଶଙ୍କୁର ସ୍ୱର୍ଗରେ ଝୁଲିବି ନା ଏ ମର୍ତ୍ତ୍ୟପୁରରେ ରହିବି? ଏନିୱେ, ମୁଁ ଖାଲି ଟିକେ ପଢିଦିଏ। କହୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, For even there the boundless oneness dwells, to its own sight unrecognizable, it lived still sunk in its own tenebrous ease, upholding the world's inconscient unity, hidden in matter's insentient multitude. ଆମେ ଆଲୋଚନା କରିବା। ତେଣୁ ଅନ୍ତତଃ ଆଜି ଆମେ ଯାହା ଦେଖୁଛୁ, ଟୁ ସମରାଇଜ, ଗୋଟେ ନୂଆ ସୃଷ୍ଟି କଥା ଗତ ଥର କହିଥିଲେ, ସେଇ ସୃଷ୍ଟି କଥା କହୁଛନ୍ତି ବର୍ତ୍ତମାନ। ତାପରେ କହୁଛନ୍ତି ଏସବୁ ଲାଗୁଛି ସ୍ୱପ୍ନ ଭଳିଆ ଲାଗୁଛି, ମାନସିକ ଅବସ୍ଥାରେ ଯେତେବେଳେ ଲାଗିବେ ସେ ସବୁ ସ୍ୱପ୍ନ ଭଳି ଲାଗିବ, କିନ୍ତୁ ସବୁ ଯାକ ପାସିଂ ଡ୍ରିମ୍, ଦୂରରୁ ଦେଖାଯାଉଛି ସବୁ ଯାକ, କିନ୍ତୁ ୱିଟନେସ୍ ସୋଲ୍ ପାଇଁ କିଛି ନାହିଁ, କାରଣ ଏ ହଉଛି ଏକ୍ସପେକ୍ଟେଡ ଏଣ୍ଡ ହବା ପାଇଁ ଯାଉଛି ବୋଲି ଦେଖିପାରୁଛନ୍ତି। ତାପରେ ପୃଥିବୀର ଗୋଟେ ନୂଆ ପୃଥିବୀ କଥା ଦେଖୁଛନ୍ତି, ଯୋଉଥିପାଇଁ କି ମାନେ ତାର କଳ୍ପନା କରୁଛନ୍ତି। ସେତିକି ବେଳେ ତାଙ୍କୁ ଲାଗୁଛି ସବୁ ଗୁଡାକ ତାଙ୍କ ଶରୀର। ତାପରେ ଆଲୋଚନା କରାଯାଇଛି, ଯୋଉ ଶରୀରର ବର୍ଣ୍ଣନା କରାଯାଇଛି, fragile copy of the spirit cell, his body gathered into the mystic sleep, a foreign substance, shape it seemed a mystic shade. ତାପରେ ପରେ ଆମେ ଆଲୋଚନା କରୁଛନ୍ତି, ସବୁ ଗୁଡାକ ତାଙ୍କୁ ଫରେନ୍ ଭଳି ଲାଗୁଛି। ତେଣୁ ସେଇଠି ବସି ସେ ଠିଆ ହେଇଛନ୍ତି, ତଳୁ ଆସୁଛି ଶବ୍ଦ ଗୁଡାକ, ଆହ୍ୱାନ ଗୁଡାକ, ୱାନ୍ସ ଲଭ୍ ଯୋଉ ତାଙ୍କ ପାଖକୁ ଆସିକିରି ପହଞ୍ଚୁଛି, ଉପରୁ ମଧ୍ୟ ଯୋଉ ସାଙ୍କସନ ଆସିକିରି ତାଙ୍କ ପାଖରେ ପହଞ୍ଚୁଛି। ସେତିକି ବେଳେ ସେ ଦେଖୁଛନ୍ତି ray replied from the occult supreme, ସେଇ ଯୋଉ ସାଙ୍କସନ, ସେଇ ଯୋଉ ଆସିବାକୁ ପହଞ୍ଚୁଛି, ଯାହାର ସମୟ ଆସିକିରି ପହଞ୍ଚିଗଲେଣି। ସବକା ଜାନେ ଆନେ କା ଏକ ବକ୍ତ ହୋତା ହେ, ଆପଣମାନେ ଜାଣିଛନ୍ତି। ତେଣୁ ଏଇ ଯୋଉ ମାଙ୍କର ଆସିବା ସମୟ, ସେ କୃପାର ମୁହୂର୍ତ୍ତ ଆସିକିରି ପହଞ୍ଚିଲାଣି, ସେଇଆକୁ ଦେଖୁଛନ୍ତି, ray replied from the occult supreme. ଆଜି ପାଇଁ ଏଇଠି, ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍।